ପଇସା ପତର ଯାର ଘରେ ନି ଥିବା, ସେମାନେ ପଢ଼ବାର୍ ଲାଗି ଚେଷ୍ଟା କରୁଥିବେ କି ଖେଲି ଯିବାର୍ ଲାଗି ଚେଷ୍ଟା କରୁଥିବା କି କେନ୍ସିରେ ତ ସେମାନେ ଧୁରନ୍ଧର ଥିବେ ନା। ଯେନ୍ ମାନେ ପାଠ ପଢ଼ବାର୍ ଲାଗି ଚାହୁଁଥିବେ, ସେହି ମାନକେ ସ୍କଲାରସିପ୍ ମାଧ୍ୟମରେ ମୋର୍ ସମିୟା ଫାଉଣ୍ଡେସନ ତରଫରୁ ଫ୍ରି ଏଜୁକେସନ ଦିଆଯିବା ସେଇ ମାନକେ। ଏଇଟା ହଉଛେ ଆମର ଚେଷ୍ଟା।
ଦେଖୁନ୍, ଏବେ ଗୋଟେ ସମାଜଟେ ଏତ୍କି ସ୍ୱାର୍ଥପର ଏ ଯେ ଭିଡ଼ ଗୋଟେ ଏକ କରବାର୍ ଲାଗି କିନି ସମସ୍ତଙ୍କୁ ପଇସା ଦେବାର୍ ଲାଗି ପଡ଼୍ସି। ଆପଣ ଯେତେବେଲେ ବି ଦେଖିଥିବେ, ଯେନେ ବି ରାଜନେତା ମାନେ ଆସନ୍, ସମସ୍ତଙ୍କୁ ପଇସା ଦେସନ୍ ଆର୍ ଭିଡ଼ ଠୁଲାସନ୍। କିନ୍ତୁ ଆଜିର ଦୁନିଆରେ ବି ଯଦି ବିନା ପଇସାରେ ନିଜର ସ୍ୱ ଇଚ୍ଛାରେ ଯଦି ଗୋଟେ ଜାଗାକେ ଭିଡ଼ ଆସି ପାରୁଛନ୍ ବେଲେ ଯେନ୍ ବ୍ୟକ୍ତି ବିଶେଷ ଲାଗି ସେ ଭିଡ଼ଟା ଆସିଛନ୍, ସେ ବ୍ୟକ୍ତିର ନିହାତି ଭାବରେ କିଛି ନା କିଛି ଗୋଟେ କ୍ୱାଲିଟିଟା ଥିବା।
ଯଦି ଆପଣଙ୍କର ଘରେ କିଛି ଗୋଟେ ଅସୁବିଧାଟେ ଅଛେ, ଆପଣ ଏକଲା ଥିବେ, ଆପଣକେ କେନ୍ତା ଲାଗବା, ଆଉ ଆପଣଙ୍କର ସାଙ୍ଗେ 100 ଲୋକ ଥିବେ, କେନ୍ତା ଲାଗବା?
ମୋର୍ ସମିୟା ଫାଉଣ୍ଡେସନ ବି ସେଥିଲାଗି ଏକା ବନା ହେଇଛେ ଯେନ୍ ଯେତେ ବି ଯୁବପିଢ଼ି ଅଛନ୍, ଯାହାର ତାକତ ଅଛେ ଦୁନିଆକେ ବଦଲେଇ ପାରବାର, ସମାଜକେ ବଦଲେଇ ପାରବାର, ସେମାନେ କେନ୍ତା କରି ଆସିକରି ଆଗକେ ଆସୁନ୍। ତାଙ୍କୁ ଗୋଟେ ଆମେ ପ୍ଲାଟଫର୍ମ ଦେମୁ ଯେ ସେମାନେ ତାଙ୍କର ଯାହା ବି ଅସୁବିଧା ଅଛେ, ଯେତେ ବି ଅସୁବିଧା ହେଲା, ତାଙ୍କର ଏରିଆର ଅସୁବିଧା ହେଇଗଲା, ତାଙ୍କର ଘରର ଅସୁବିଧା ହେଇଗଲା, ଯୁବପିଢ଼ି ମାନଙ୍କର ଅସୁବିଧା ହେଇଗଲା, ସେ ତାର ଆମର ମୋର୍ ସମିୟା ଫାଉଣ୍ଡେସନ ମାଧ୍ୟମରେ ସେ ଜିନିଷକେ ଆଗକେ ରଖବେ ଆର୍ ସେ ତାର ସମାଧାନ କରବେ।
ମୋର୍ ପାଖକେ ଯେନ୍ ଇନକମଟା ଆସୁଛେ, ସେହି ଇନକମଟା ମୁଇଁ ମୋର୍ ଘର ବନାମି, ଘରେ ଏସି ଲଗାମି, ସବୁ କରମି। ସେଟା ନି କରିକିରି ମୋର୍ ସମିଆନେ ମୁଇଁ ସବୁ ଜିନିଷ ଇନଭେଷ୍ଟମେଣ୍ଟ କରୁଛେଁ। କାଏଁ କି ମୋର୍ ସମିୟା ଇହାଦେ ସିନା ମୁଇଁ ଇ ଜାଗାରେ ଲିଡରସିପ୍ ନଉଛେଁ, ଆଗାମୀ ଦିନରେ ଏନ୍ତା ଭାଇମାନେ ଲିଡରସିପ୍ ନେବେ। କାଏଁ କି ମୋର୍ ସମିୟା ଗୋଟେ କାହାରିର ପରିବାର ଲୋକଙ୍କର ନିସେ, ମୋର୍ ସମିୟା ଗୋଟେ ବିଚାରଧାରା ହେ, ଯେନ୍ ବିଚାରଧାରାରେ ଇମାନଦାର ରହିଛି, ଯେନ୍ ବିଚାରଧାରାରେ ଇ ଅଞ୍ଚଳର ଲୋକ ଯେନ୍ ମାନେ ଦୁର୍ନୀତିରେ ସାମିଲ ଅଛନ୍, ସେହି ମନକେ ଭଲ ରାସ୍ତାକେ ଆନବାର।
ଏଠିକାର ଆମ ନୂଆପଡ଼ା ଗ୍ରାମରେ ଆମ ଯେତିକ ଭଦ୍ର ବ୍ୟକ୍ତି, ମୋ ଛୋଟ ଛୋଟ ଭାଇ ଭଉଣୀ ସମସ୍ତଙ୍କୁ ଅନେକ ଅନେକ ଆଶୀର୍ବାଦ ଓ ଶୁଭେଚ୍ଛା। ଆଜି ଆମ ମୋ ସମିୟା ନ୍ୟୁଜ୍ ଫାଉଣ୍ଡେସନ ଆମ ନୂଆପଡ଼ା ଗ୍ରାମକୁ ଆସିଥିବାରୁ ଅନେକ ଅନେକ ଧନ୍ୟବାଦ। ତାଙ୍କର ବହୁତ ଚାଲିଛି ନ୍ୟୁଜ୍। ମୁଁ ଅନେକ ଥର ବହୁତ ଟାଇମ୍ ଯାଏ ମୋ ସମିୟା ନ୍ୟୁଜ୍ ଦିନକୁ 4-5 ଥର ଦେଖେ। ଆମର ଭାଇଙ୍କର ବହୁତ ଅନେକ ଅନେକ ଧନ୍ୟବାଦ, ସେ ଆସିକରି ଆମର ନ୍ୟୁଜ୍ ଫ୍ୟୁଜ୍ ସବୁ କରୁଛନ୍ତି। ଆଉ ମୁଁ ଏତିକି ଅନୁରୋଧ କରି କହିବି, ମୋ ସମିୟା ଭାଇ କିଛି ଅନୁଦାନ କରି କହିବେ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କି ଜଣେ ରିପୋର୍ଟର ନୁ ଇହାଦେ ମୋର୍ ସମିୟା ଫାଉଣ୍ଡେସନ ଆମେ ଆରମ୍ଭ କରିଛୁଁ, ଆଉ ଏନ୍ତା ମାତ୍ରାରେ ସ୍ୱାଗତ କରବେ ଆମେ ନି ଭାବିଥି, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ସମସ୍ତେ ଜାନିଛନ୍, ମୋର୍ ସମିୟା ଖାଲି ନ୍ୟୁଜ୍ ଦେଖଉଛେ, ଆଉ ଇହାଦେ ଆଉ ଗୋଟେ ପାହା ଆମେ ଆଗକେ ବଢ଼ମା, ଯେନ୍ଟାକି ସମସ୍ତଙ୍କୁ ନେଇକରି ମୋର୍ ସମିୟା ଫାଉଣ୍ଡେସନ ମାଧ୍ୟମରେ। ଆପଣମାନେ ସମସ୍ତେ ଦେଖୁଛନ୍, ଜାନୁଛନ୍, ଯେତେବେଲେ ଅଲଗା କାହାର ସାଙ୍ଗେ କିଛି ଗୋଟେ ଘଟଣା ଘଟିଥିସି, ସେତେବେଲେ ଆମେ କହେସୁଁ କି ଏଟା ତ ମୋର୍ ସାଙ୍ଗେ ନି ହେଇ, ମୁଇଁ କାଁ ହେଲା ଯେ ତାର ନେ ଭାଗିଦାରୀ ହେମି, ମୁଇଁ କାଁ ହେଲା ଯେ ତାହାକେ ସାହାଯ୍ୟ କରମି, କହେସୁଁ କି ନି? ଆମର୍ ଗାଁରେ, ଆମର୍ ଘର ପାଖେ ଗୋଟେ କର ଘରେ ଅସୁବିଧାଟେ ପଡ଼ିଛେ, ସେହି ଅସୁବିଧାର ଯେତେବେଲେ ସାହାଯ୍ୟ ମାଗବାର୍ ଲାଗି ସେମାନେ ଯାଏସନ୍, ଆମେ ସମସ୍ତେ ହୋ ହେଇକରି କେବେ ନି ବାହାରୁ। କେତେବେଲେ ବାହାରିସୁଁ, କେତେବେଲେ ଚେତା ପଶସି, ଯେତେବେଲେ ସେହି ଘଟଣାଟା ଆମର୍ ସାଙ୍ଗେ ହେସି, ସେତେବେଲେ ଆମର୍ ଚେତାଟା ବାହାରସି। ଆଉ ନାଇଁ ସେତେବେଲେ ଲାଗ୍ସି କି ନାଇଁ, ଆମକେ ଗୋଟେ କିଛି କରବାର୍ କଥା, ଲୋକଙ୍କ ଲାଗି ଲଢ଼ବାର୍ କଥା। ଯଦି ମୁଇଁ କାଲି ସେ ତାକର ସାଙ୍ଗେ ଯଦି ଠିଆ ଉଠିଥିତି, ତାହେଲେ ଆଜି ଦିନରେ ମୋର୍ ସାଙ୍ଗେ ସେ ଘଟଣା ନି ଘଟିଥିତା? ଘଟିଥିତା? ତ ସେଥିର୍ ଲାଗି ଆପଣମାନକେ ନେଇକରି ଇହାଦେ ମୋର୍ ସମିୟା ଫାଉଣ୍ଡେସନ ଇହାଦେ ଆରମ୍ଭ ହେବାର୍କେ ଯାଉଛେ ନୂଆପଡ଼ା। ସେଇ ନୂଆପଡ଼ାରେ ଭାଇଙ୍କର ଯେ ଦାଦନ ଯାଇଥିଲେ ନେପାଳ ପଟ୍ଟନାୟକ, ସେ ତାଙ୍କର ସେନକେ ଯାଇଥିଲେ ଆଉ ସେନ ସେ ନିଖୋଜ ହେଇଥିଲେ। ନିଖୋଜ ହେଲା ପରେ ସେ ଯାଇକରି ମୁରିବାହାଲ ଥାନାରେ ଲିଖିତ ଆକାରରେ ଅଭିଯୋଗ ଦେଇଥିଲେ। ଅଭିଯୋଗ ଦେବାର ପରେ କିଛି ଦିନ ଗଲା ପରେ ଜଣା ପଡ଼ିଲା ତାଙ୍କର ମୃତ୍ୟୁ ହେଇଯାଇଛେ। ଗୋଟେ ପୋଖରୀରେ ଭାସବାର ତାଙ୍କର ଶରୀରଟା ଭାସୁଥିଲା, ସେନ୍ତା ମାନେ ପରିସ୍ଥିତିରେ ତାଙ୍କୁ ଉଦ୍ଧାର କରାଗଲା ଆଉ ତାଙ୍କୁ ଇନକେ ଅଣାଗଲା। ସେ।
ଯେନ୍ ଯାହାର ଉପରେ ଅଭିଯୋଗ କଲେ କି ନାଇଁ ଏମାନଙ୍କର ସାଙ୍ଗେ ଯାଇଥିଲା, ସେମାନେ ତାଙ୍କର ହତ୍ୟା କରିଛନ୍, ଯାହା ବି ଅଭିଯୋଗ କଲେ ସେମାନେ, ଆଜିର ଦିନ ତକ ପୋଲିସ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନି ନିଆଗଲା। ଯେନ୍ଥିର୍ ଲାଗି ବାରମ୍ବାର ହେଇକରି ସେ ଆଜ୍ଞା ମାନେ ପୋଲିସ ପ୍ରଶାସନର ପାଖକେ ଦୌଡୁଛନ୍। ଏଇଟା କାଁ ହେଲା ଯେନ୍ତା ହଉଛେ? ଯଦି ସେମାନେ ଅଭିଯୋଗ କରୁଛନ୍, ପୋଲିସ କାଁ ହେଲା ଜିନିଷ ଶୁଣବାର? କାହିଁକି ସେମାନେ ଏକଲା ଅଛନ୍। ଯଦି ସମସ୍ତେ ସେମାନଙ୍କର ସାଙ୍ଗେ ବାହାରିମା, ତାହେଲେ ପୋଲିସ ନାଇଁ ଶୁନେ? ଶୁଣବା। ଏ ଜାଗାରେ ଅସୁବିଧା କାଣା ହଉଛେ? ଆମେ ସମସ୍ତେ ଭାବୁଛୁଁ ହେଟା ତ ହେ ବାପୁନ ଘରର ସମସ୍ୟା, ହେ ବାପୁନ ଘରର ଅସୁବିଧା ହେ, ହେ ଘରେ ଯାଇକରି ସମାଧାନ କରବେ, ହେ ଘରେ ଯାଇକରି ଆବେଦନ କରବେ, ହେ ଘରେ ଯାଇକରି ପ୍ରଶାସନ କି ଗୁହାରି କରବେ, ଆମେ କାଁ ହେଲା ଜି କରମୁ? ଯେତେବେଲେ ଗୋଟେ ଗାଁରେ ରହୁଛୁ, ଗାଁଟା ହଉଛେ ସମସ୍ତଙ୍କର, ଆର୍ ଗାଁର ଭାଇଚାରା ଯେନ୍ତା ରହିଥିସି, ଅଲଗା ଜାଗାରେ ହେନ୍ତା ଭାଇଚାରା ଆପଣ ଦେଖବାର୍ ଲାଗି ନେଇ ପାନ୍। ହେଲେ ଆଜି ଦିନରେ ତ ଗାଁରେ ବି ହିଂସା ଅହଙ୍କାର ଦେଖବାର୍ କେ ମିଲୁଛେ, ମିଲୁଛେ କି ନି? କି ହେମାନେ ଏନ୍ତା କରୁଛନ୍, ଏମାନେ ଏନ୍ତା କରୁଛନ୍। ଆପଣମାନେ ସମସ୍ତେ ଜାଣିଛନ୍ ଇ କଥା। ଆଜିର ଜୀବନ କାଲକେ ନି, କିଏ ଦେଖିଛେ କାଲିକେ କାଣା ହେବା? ଆଜି ମୁଇଁ ଇନକେ ଆସିଛେ, ଆପଣମାନଙ୍କର ସାଙ୍ଗେ କଥା ହଉଛେ, ବଞ୍ଚିଛେ ବୋଲିକିରି ଆସିଛେ। କାଲିକେ ଯଦି ମୁଇଁ ଇ ଧ୍ୟାନ ତ୍ୟାଗ କରିଦେମି, ଆର ଦୁନିଆରେ ଥିମି, ତାହେଲେ କାହା କିଏ ଆସବା ଇନକେ? ମୁଇଁ ଆଇମି? ଆଉ ମୁଇଁ ଯେନ୍ ବଞ୍ଚିଛେ, ସେ ବଞ୍ଚିବାର ଭିତରେ ମୁଇଁ ଯେତ୍କି ସେବା କରିପାରମି, ସେଟା ହିଁ ମୋର ଗୋଟେ କର୍ମ, ଯେନ୍ କର୍ମ ମାଧ୍ୟମରେ ମୁଇଁ ଲୋକଙ୍କର ସେବା କରିପାରମି। ଆଜିର ଦିନରେ କାଣା ହଉଛେ ମାଉସୀ ଜାନିଛନ୍? ଯାହାର ପାଖେ ତାକତ ଅଛେ କରବାର, ବଡ଼ ବଡ଼ ନେତା ଗୁତା ସରକାରୀ ବାବୁ, ଯାହାର ପାଖେ ବି ତାକତ ଅଛେ, ସେହି ମାନେ ଚାହିଁଲେ ଲୋକଙ୍କର ବହୁତ ସାରା ଅସୁବିଧାକେ ସୁବିଧା କରିଦେଇ ପାରତେ। ହେଲେ ସେହି ମାନେ ସେହି ବିଚାର ନି କରନ୍। କାହେଲେ ଜାନିଛନ୍? ଯଦି ସେଇମାନେ ଲୋକଙ୍କର ସୁବିଧା ସଡ଼ନ କରିଦେବେ, ତାହେଲେ ଲୋକଙ୍କୁ ଆଉ ତାଙ୍କର ଦରକାର ନି ପଡ଼େନ। ଯଦି ତାଙ୍କର ଦରକାର ବାର ବାର ପଡ଼ଲେ ସିନା ନେତା ନେତା କୁହାଯିବା, ଅଫିସରଙ୍କୁ ଯାଇକରି ମୁଡ଼ିଆ ମାରବେ, ଗୁହାରି କରବେ, ତେହେରୁ ସିନା ସେମାନେ ଗୋଟେ ବହୁତ ବଡ଼ ଲୋକ ହେବେ, ନହେଲେ ହେନ୍ତା ହେଇଯିବେ କେଁ? ଆଉ ଇ ସବୁ ସମସ୍ୟା, ଇ ସବୁ ଅସୁବିଧାର ସୁବିଧା କେବେ ହେବା? ଯେବେ ଆମେ ସଚେତନ ହେମା। ଆଉ ଆମେ ସଚେତନ ହେମା କେନ୍ତା କରି? ଯେତେବେଲେ ଆମର ନଲେଜ ବଢ଼ବା। ଗୋଟେ ଅଧିକାରୀଙ୍କର ପାଖକେ ଯିବାର ଅଛେ, ଧରି ନୁନ୍ ଇ ରୋଡ ରାସ୍ତାଟା ଖରାପ ହେଇକିରି ପଡ଼ିଛେ, ଇ ରୋଡ ରାସ୍ତା ବାବଦରେ ଆମେ କହିଦେମା କି ଇନ ବରଷ ବରଷ ହେଇଗଲା ରୋଡ ରାସ୍ତା ନି ହେବାର। ନି ହେବାର କାଁ ହେଲା ଯେ ତାର ପ୍ରୋସେସଟା କାଣା ରୋଡ ବନବାର, ସେଇ ପ୍ରୋସେସକେ ଆମକେ ଜାନବାର ଅଛେ। ଆମେ ଖାଲି ଅଲଗା ଲୋକଙ୍କୁ ଦୋଷ ଦେଇଦେମା, କହେମା କି ନି ହେଇପାରବାର, ନି ହେଇପାରବାର ବୋଲେ ହେଇଯିବା କି? ତାର ପ୍ରୋସେସ ଅଛେ। ଯେନ୍ତା କି ମା ମାନେ ଭାତ ରାନ୍ଧସନ୍, ଭାତ ରାନ୍ଧବାର ଆଗରୁ ଚାଷ ହେସି। ଭାତ ଯଦି ଆମେ ଦେଖମା ତାର ପଛର କଥାକେ, ପହଲା ଜମିରେ ଚାଷ ହେସି। ଚାଷ ହେବାର ବି ବହୁତ ସାରା ପ୍ରୋସେସ ରହିସି। ମା ମାନେ ଯେତେବେଳେ ଚାଉଳ ଆନସନ୍, ନିଆଁ ଲଗାସନ୍, ପାଏନ୍ ତତାସନ୍, ତାପରେ ଚାଉଳ ଧୁଇସନ୍, ଚାଉଳ ଧୁଇକରି ଚାଉଳ ଲଗାସନ୍, ସେଟା ଫେର୍ ଚାଉଳକେ ଚିପି ଚିପି ଦେଖୁଥିବେ, ଭାତ ହେଲାନ କି ଗିଲ ହେଇଯିବା କେଁ, କେତେବେଲେ ତକ ବସାଲେ ଠିକ ହେବା। ସେତାର ଯେନ୍ତା ଗୋଟେ ପ୍ରୋସେସ ଅଛେ, ସବୁ ଜିନିଷର ହେନ୍ତା ଗୋଟେ ଗୋଟେ ପ୍ରୋସେସ ଅଛେ। ଆଉ ସେହି ପ୍ରୋସେସରେ ଆମକେ ଯିବାର କେ ପଡ଼ବା, ଆମକେ ସଚେତନ ହେବାର କେ ପଡ଼ବା। ଯେତେବେଲେ ଭାଇଙ୍କର ଇ ପ୍ରକାର ଅସୁବିଧା ହେଲା, ସେତେବେଲେ ମୋର୍ ସମିୟାକେ ଆସିଥିଲେ ଅଫିସକେ, ଆଉ ସେ ବହୁତ ସାରା ଜାଗାକେ ବି ଗଲେ, ଦେଖିଲେ କାଣା ହେଲା, ତାଙ୍କର ସାଙ୍ଗେ କାଣା ଘଟଲା। ତ ତାଙ୍କୁ ମୁଇଁ ମାନେ ଅନୁରୋଧ କରିଥିଲି, ଯେତେ ଦିନ ତକ ସମସ୍ତେ ଏକ ନି ହେମା, ସେତେ ଦିନ ତକ ଅସୁବିଧାର ସୁବିଧା କେବେ ନି ହେଇପାରେ। ଆମର ଇ ଅଞ୍ଚଳ ଅବହେଳିତ ହେଇକରି ରହିଛେ, ତ ଆମେ କେନ୍ ନେତା ଗୁତାକେ ହାତ ଯୋଡ଼ି ଯିବାର ଅପେକ୍ଷା ଆମେ ନିଜେ ଏକତାର ବଳ ଦେଖେଇ କରି ସେମାନକେ ଅନୁରୋଧ କର୍ମା। ନେତା କାହାର ଲାଗି ନେତା ହେ? ଆମର ଲାଗି ତ ନେତା ହେ। ଅଫିସର କାହାର ଲାଗି ଅଫିସର ହେ? ଇ ଗରିବ ଦୁଃଖୀ ନିରୀହ ଲୋକଙ୍କର, ସାଧାରଣ ଜନତାଙ୍କର ଲୋକଙ୍କର ଲାଗି ତ ଅଫିସର ହେ। ଯଦି ସେମାନେ ତାଙ୍କର ଲାଗି କାମ ନି କରବେ, ତାହେଲେ କାହାର ଲାଗି କାମ କରବେ? ତ ସେଥିର୍ ଲାଗି ଆମକେ ସବକେ ଏକ ହେବାର କେ ପଡ଼ବା। ବାପୁନ ଭାଇ ମାନକେ ଯେନ୍ତା କହିଥିଲେ କି ଆପଣଙ୍କର ଏରିଆରେ ଗାଁ ଅଞ୍ଚଳ, ଗ୍ରାମାଞ୍ଚଳ ରହିଛେ, ରୋଡ ରାସ୍ତା ବି ମୁଇଁ ଆସୁଥିଲି, ଆପଣମାନେ ବି ଜାନା ଆନା କରୁଛନ୍, ଦେଖୁଛନ୍ କି ପହଲା ଗାଁ ଅଞ୍ଚଳରେ ଲୋକ ଏକତା ରହିବାର କଥା। ଇନ ଯେତ୍କି ଯୁବପିଢ଼ି ଅଛନ୍, ୟୁଥ୍ ଭାଇମାନେ ଅଛନ୍, ସେହି ମାନେ ଏକତା ରଖବାର କଥା। ଇନ ଯେନ୍ ଗୁରୁଜନ ଆଜ୍ଞା ମାନେ ଅଛନ୍, ଯେନ୍ ବୟସ୍କର ଆଜ୍ଞା ମାନେ ଅଛନ୍, ତାଙ୍କର ଯେନ୍ ଅନୁଭବଟା ରହିଯାଇଛେ ବଡ଼ ବଡ଼ ଆଜ୍ଞା ମାନଙ୍କର, ସେ ଅନୁଭବକେ ଜୁଆନ ପିଲାକେ ଦେବାର କଥା, ଜୁଆନ ପିଲା ସାମ୍ନାରେ ସେୟାର କରବାର କଥା, ଆଉ ସେହି ଜୁଆନ ପିଲା ସେହି ଅନୁଭବକେ ନେଇକରି କାମ କରବାର କଥା।
ତେହେରୁ ଯାକ ପରିବର୍ତ୍ତନ ହେଇପାରବା। ହେଲେ ଆଜିର ଦିନରେ କାଣା ହଉଛେ, ପିଲା ଯଦି ଗାଁରୁ ସହରକେ ପଳେଇ ଯାଉଛେ, କହୁଛେ କି ହେ ଗୋଟେ ବୁଢ଼ାଟେ କାଣା ଜାନିଥିବା, ହଉଛେ କି ନି? ତ ସେହି ବୟସ୍କ ଲୋକଙ୍କୁ ସମ୍ମାନ ଦେବାର କଥା। ସେହି ବୟସ୍କ ଲୋକ ତାଙ୍କର ଜୀବନରେ ଯାହା ଶିଖି ଆସିଛନ୍, ସେହି ଶିକ୍ଷାକେ ଜୁନିୟର ମାନକେ ଦେବାର କଥା। ସେହି ମାନେ ଜାଣିଲେ ଜୁନିୟର ଭାଇ ମାନଙ୍କର ଇହାଦେ ବହୁତ ସାରା ନଲେଜ ବଢୁଛେ, ଜାଣୁଛନ୍। ଫୋନ ମାଧ୍ୟମ ହେଇଗଲା, ଫୋନ ତ ଆମେ ଘରେ ବସିକରି ବହୁତ ସାରା ଜାଗାର କଥା ଜାଣି ପାରୁଛୁଁ। ଇହାଦେ ସମ୍ବଲପୁରରେ କାଣା ଘଟଣାଟେ ଘଟିଛି ଯେ ଆମେ ଫୋନରେ ଘରେ ଥାଇକି ଜାଣୁଛୁ କି ନି? ହେନ୍ତା ଏତେ ସ୍ମାର୍ଟ ଡିଜିଟାଲ ଦୁନିଆ ହେଇଗଲାନ, ଆଉ ଏନ୍ତା ଦୁନିଆରେ ବି ଆମେ ଯଦି ହେନ୍ତା ସେ ପୁରୁଣା କାଲିଆ ଢାଞ୍ଚାରେ ଚଲଉଥିମା, ତାହେଲେ କାଣା ହେବା? ତ ସେଥିର୍ ଲାଗି ଇହାଦେ ଆମକେ ସମସ୍ତଙ୍କୁ ଏକ ହେବାର ଅଛେ। ଆଉ ସେ ଏକଟା ମୋର୍ ସମିୟା ଫାଉଣ୍ଡେସନ ଯେନ୍ ଆମର ପ୍ଲାଟଫର୍ମଟେ ଅଛେ, ସେଇ ପ୍ଲାଟଫର୍ମରେ ଆମେ ସମସ୍ତେ ଏକ ହେଇକରି ଅଞ୍ଚଳର ଉନ୍ନତି କଥା କହୁନ୍ କି ଇନ ମଦମୁକ୍ତି କଥା କହୁନ୍ କି ଗାଁର ସଫା ସୁତୁରାନୁ ଆରମ୍ଭ କରିକରି ବହୁତ ସାରା ଯେନ୍ ଆମର କଥା ମାନେ ରହିଛେ, ସେଟା ଯେନ୍ତା ଇହାଦେ ଆମେ ଆଗକେ କଥା ହେମା ସେଇ ବାବଦକେ, ଆମର ଗୋଲ କାଣା ରହବା, ଆମର ଏମ୍ କାଣା ରହବା, ଆମେ କେନ୍ ଦିଗା କାମ କର୍ମା, ଯେନ୍ତା କି ଆମର ଇନର ଉନ୍ନତି ହେବା, ତାର ସାଙ୍ଗେ ସାଙ୍ଗେ ଆମର ରାଜ୍ୟର ଉନ୍ନତି, ତାର ସାଙ୍ଗେ ସାଙ୍ଗେ ଦେଶର ଉନ୍ନତି ହେଇପାରବା। ଆମର ଯୁବ ପିଲା ଯୁବପିଢ଼ି ମାନଙ୍କର ଲାଗି କେନ୍ତା ଗୋଟେ ଅପରଚୁନିଟି ଆଣି ପାରମା। ଧରି ନଉନ୍ ଇନ କେନ୍ ଭାଇମାନେ ଅଛନ୍ ଯେନ୍ ମାନଙ୍କର କଳାରେ କିଛି ସେମାନେ ଧୁରନ୍ଧର ଅଛନ୍, ଯେନ୍ ମାନେ ଖେଳରେ ଧୁରନ୍ଧର ଅଛନ୍, ଯେନ୍ ମାନେ ପାଠ ପଢ଼ବାରେ ଧୁରନ୍ଧର ଅଛନ୍। ଜଙ୍ଗଲର ଫୁଲ ଜଙ୍ଗଲେ ମଉଲି ଗଲା ବୋଲେ ରହିଯାଉଛେ କି ନି? ଆମର ଚେଷ୍ଟା ରହବା ସେହି ମାନେ କେନ୍ତା କରି ଦେଶରେ ଦେଶ ବାହାରେ ସେମାନଙ୍କର ଚର୍ଚ୍ଚା ରହୁ, ଆମର ଇ ଅଞ୍ଚଳରେ ଚର୍ଚ୍ଚା ରହୁ। ଆମର ଚେଷ୍ଟାଟା ସେଟା ରହିଛେ। ଆଉ ସମସ୍ତଙ୍କୁ ଏସବୁ କହିବାର ଆଗରୁ ଆଉ ଗୋଟେ ଜିନିଷ ମୁଇଁ ଟିକେ ଜଣେଇ ଦେବାର ଲାଗି ଚାହୁଁଛି, ଏଟାକେ ସବେ ବିଚାର କରବେ। ଆଜିର ଜୀବନ କାଲକେ ନିସେ। ଯଦି ଆମେ ଆଜିର ଜୀବନରେ ଲୋକଙ୍କ ଲାଗି ଟିକେ ଆହା କରିଥିମା, ଦୟା କରିଥିମା କି ମନୋଭାବ ରଖିଥିମା, ସେବା ମନୋଭାବ, ତାହେଲେ ସେଇଟା ଆମର ଉପରେ ବି ଟିକେ ଲାଗୁ ହେବା। ଯେତେବେଲେ ଆମର ଅସୁବିଧାଟେ ହେବା, ସମସ୍ତେ ଠିଆ ହେବେ, ନେଇ ସେ ଆମର ବେଲେ ଠିଆ ଉଠିଥିଲା, ଆମେ ତାର ବେଲେ ଠିଆ ଉଠିବାର କଥା। ଇ ଭାଇଚାରା ଯଦି ଆମର ଭିତରେ ରହବା, ତାହେଲେ ଆମର ଅଞ୍ଚଳଟା କେବେ ଅବହେଳିତ ହେଇକରି ନି ରହେ। ଇନ ଯଦି ରୋଡ ରାସ୍ତା ବନୁଛେ ଆଉ ସେଇ ରୋଡ ରାସ୍ତାରୁ ଯଦି ଠିକାଦାର ପଇସା ଉଲଚି କରି ଖାଉଛେ, ତାହେଲେ ସେ ବି ଭାବବା କି ଇନର ଲୋକମାନେ ସଚେତନ ହେଇକରି ଅଛନ୍, ପ୍ରଶ୍ନ କରବେ, ଇନ ଯେତ୍କି ଟଙ୍କା ଆସିଛେ ସେ ସବୁ ପଇସାକେ ଯଦି ମୁଁ ଖାଇଦେମି, ତାହେଲେ ଲୋକ ପ୍ରଶ୍ନ କରବେ, ଅଡୁଆ ହେଇଯିବା। ଏଇଟା କେତେବେଲେ ହେବା? ଯେତେବେଲେ ଆମେ ସମସ୍ତେ କାଣା ହେମା, ସଚେତନ ହେମା। ତ ସେଥିର୍ଲାଗି ଆପଣମାନକେ ଫେର ଥରେ ବହୁତ ବହୁତ ଧନ୍ୟବାଦ ଦେମି କି ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍, ବହୁତ ବହୁତ ଧନ୍ୟବାଦ ହେ। ଇହାଦେ ମୋର୍ ସାଙ୍ଗେ ଜଣେ ଭାଇ ଅଛନ୍, ଇଏ ଦେଖିପାରୁଥିବେ, ଇଏ ହଉଛନ୍ ସନ୍ଦେଶ ଖମାରୀ। ଇଏ ପାଟନାଗଡ଼ ଦାୟିତ୍ୱରେ ଅଛନ୍ ମୋର୍ ସମିୟା ଫାଉଣ୍ଡେସନରେ। ଆଉ ତାଙ୍କୁ ଦେଖିଥିବେ ଆପଣ ରିପୋର୍ଟିଂ ମାଧ୍ୟମରେ ବି ଗୋଟେ ଦୁଇଟା ବି କରିସାରିଲେନ ସେ ଭିଡ଼ିଓ ମାଧ୍ୟମରେ। ତାଙ୍କୁ ଇଏ ବି ଜଣେ ଯୁବପିଢ଼ି ଆନ୍, ତାଙ୍କୁ ବି ଗୋଟେ ସେ କହୁଥିଲେ କି ମୋତେ ଗୋଟେ ପ୍ଲାଟଫର୍ମ ଦରକାର, ଯାହା ବି ହଉ। ସେ ଗୋଟେ ଆମର ଯେନ୍ ଚେଷ୍ଟା ରହିଛେ ତାଙ୍କୁ ଗୋଟେ ଭଲ ରାସ୍ତାରେ ନେବାରଟା, ତାଙ୍କର ଯେନ୍ ଉତ୍ସାହ ରହିଛେ ସେହି ଉତ୍ସାହକେ ଦେଖିକରି ମୋର ତ ଜୋଶ ଆଉ ଦୁଇ ଗୁଣା ହଉଛେ, ଯେହେତୁ ଗୋଟେ ଜୁଆନ ପିଢ଼ିଟେ ଆସିକରି କହୁଛେ କି ଆମର ଅଞ୍ଚଳ ଲାଗି ଲଢ଼ବାର ଅଛେ। ଇ ଏନ୍ଜୟ କରବାର ବୟସରେ ଜୁଆନ ପିଲା କିଏ ଆଜ୍ଞା ଏନ୍ଜୟ ନି କରବାର? ଆଜି ଦିନରେ ସମସ୍ତେ ତ ଖେଲ କୁଦ, ଫୋନ, ଗୀତ, ନାଚ, ମଦ, ନିଶା ଇଏ ସବୁରେ ବ୍ୟସ୍ତ ରହୁଛନ୍। ଏତ୍କି ସମୟ ଭିତରେ ବି ଯଦି ଜୁଆନ ପିଲା ଗୋଟେ ଆସିକରି କହୁଛେ ଆଜ୍ଞା, ଏଇଟା ଗୋଟେ କେଡ଼େ ବଡ଼ କଥାଟେ। ତ ସେଥିର୍ ଲାଗି ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ୟାଙ୍କୁ ମୋର୍ ସମିୟା ଫାଉଣ୍ଡେସନର ବହୁତ ବଡ଼ ଯେନ୍ଟାକି ଇହାଦେ ଷ୍ଟାର୍ଟିଂରୁ ଏକା ଦାୟିତ୍ୱ ଦିଆହେଇଛେ, ଯେହେତୁ ତାଙ୍କର କରବାର ଉତ୍ସାହ, ତାଙ୍କର ଭିଜନ ଯାହା ରହିଛେ, ସେ ତାଙ୍କରନୁ ବି ଆପଣମାନେ ଆଗ ଶୁନବେ। ଇହାଦେ ଆଗକେ ବସିଯିବେ। ଇହାଦେ କଥା ରହୁଛେ ମୋର୍ ସମିୟା ଫାଉଣ୍ଡେସନର। ମୋର୍ ସମିୟା ଫାଉଣ୍ଡେସନ ଦରକାର କାଁ ଲାଗି ପଡୁଛେ ଆଜିର ଦିନରେ? ବହୁତ ସାରା ସଙ୍ଗଠନ ଅଛନ୍, ବହୁତ ସାରା ସେବା କାମ ଚାଲିଛେ, ବାକି ମୋର୍ ସମିୟା ଫାଉଣ୍ଡେସନର କାମଟା କାଣା ରହବା, ଯେନ୍ଥିରେ କି ଆପଣମାନେ ସମସ୍ତେ ଅଲଗା ଲୋକଙ୍କର ସେବା କରିପାରବେ, ଦୁର୍ନୀତି ବିରୋଧରେ ଆବାଜ ଉଠେଇ ପାରବେ, ସଚେତନ ହେଇପାରବେ, ଭୋଟ ବେଲେ ମଦ ମାଂସ ପାଂସରେ କେନ୍ତା ବିକ୍ରି ନି ହେମା ସେ ଉପରେ ବି ଚିନ୍ତା କରିପାରମା। ଆଉ ବି ବହୁତ ସାରା ଯେତେ କାମ ମାନେ ରହିଛେ, ଅବହେଳିତ ହେଇକି ରହିଛୁ, ସେଇ ବାବଦକେ ଚର୍ଚ୍ଚା କର୍ମା। ଯେହେତୁ ମୋର୍ ସମିୟା ଫାଉଣ୍ଡେସନର ଇନ ବ୍ୟାନର ଲଗେଇଛନ୍ ବାପୁନ ଭାଇ ଘରେ ସମସ୍ତେ ଆପଣମାନେ ଲଗେଇଛନ୍, ସେନ ଲେଖାଯାଇଛେ, ଆପଣ ଦେଖୁନ୍, ସେବା, ସଂଘର୍ଷ, ପରିବର୍ତ୍ତନ। ଇ ତିନିଟା ଜିନିଷକେ ନେଇକରି ମୋର୍ ସମିୟା ଆଗକେ ବଢୁଛେ। ସେବା, ସଂଘର୍ଷ, ପରିବର୍ତ୍ତନ। ସେବାର ମାନେ ହଉଛେ ଲୋକଙ୍କର ସେବାରେ, ସଂଘର୍ଷର ମାନେ ହଉଛେ ଇନ ଦୁର୍ନୀତି ବିରୋଧରେ ଲଢ଼ବାରଟା, ସଂଘର୍ଷ କରବାରଟା, ଅତ୍ୟାଚାରଙ୍କର ବିରୋଧରେ ସଂଘର୍ଷ କରବାରଟା, ଲଢ଼େଇ କରବାରଟା। ତାପରେ ଗୋଟେ ଅଛେ ଦେଖୁନ୍ ପରିବର୍ତ୍ତନ। ସେବା କର୍ମା, ସଂଘର୍ଷ କର୍ମା, ମାନେ ଲଢ଼େଇ କର୍ମା, ତେହେରୁ ସିନା ପରିବର୍ତ୍ତନ ହେବା, ନହେଲେ ପରିବର୍ତ୍ତନ ହେଇଯିବା ସୋଚ ସୋଚ କେ। କିଛିଟା ପାଇବାର କେ ହେଲେ କିଛିଟା ଆମକେ ତ୍ୟାଗ ଦେବାର କେ ପଡ଼ବା, ହରାବାର କେ ପଡ଼ବା। ଯେନ୍ତା କି ମୁଇଁ ବଲାଙ୍ଗୀରରୁ ଆପଣଙ୍କର ଜୟନ୍ତରା ଗାଁ, ନୂଆପଡ଼ା ଗାଁ କେ ଆସବାର କେ ହେଲେ ବଲାଙ୍ଗୀର ଛାଡ଼ବାର କେ ପଡ଼ଲା, ତେହେରୁ ତ ମୁଇଁ ଇନ ପହଞ୍ଚି ପାରିଲି। ହେନ୍ତା ଆମର ଭିତରେ ବି ଯେନ୍ ଗୁଣ ମାନେ ରହିଛେ, ଯେନ୍ କି ଅହଂ ଭାବ ରହିଛେ, କି ଆମର ଲୋଭ ରହିଛେ, ମୋହ ରହିଛେ, ମାୟା ରହିଛେ, ଯେତ୍କି ବି ଜିନିଷ ରହିଛେ, ସବୁକେ ତ ମୁଇଁ କହିମି ତ୍ୟାଗି ଦଉନ୍ ବୋଲେ ତ ଆପଣ ମାନେ ତ୍ୟାଗି ଦେଇ ନି ପାରନ୍, କିନ୍ତୁ କିଛିଟା ଜାଗାରେ ଆମକେ ତ୍ୟାଗ ଦେବାର କେ ପଡ଼ବା। କାଣା ତ୍ୟାଗ ଦେବାର କେ ପଡ଼ବା? ଯେନ୍ତା କି ଭୋଟ ସମୟ ଆସେ, ଆପଣ ମାନେ ତ ସମସ୍ତେ ଦେଖୁଛନ୍, ଭୋଟ ବି ଗାଁ ମନକେ ସେତେବେଲେ ନେତା ଆସିବେ, 5 ବର୍ଷ ନେତାର ଦର୍ଶନ ନି ଥିବା, କିନ୍ତୁ ସେତେବେଲେ ନେତା ଆସିବେ, ଆମକେ ଭୋଟ ଦେବେ, ଜୟଯୁକ୍ତ କରାବେ, ଯାହା ବି ହଉ। ତ ସେତେବେଲେ ସେମାନେ ଯେନ୍ ଆମକେ ଅଫର କରବେ, ମଦ, ମାଂସ, ପାଂସ, କି ମା ମନକେ ଏବେ ତ ଶାଢ଼ୀ ମାନେ ବି ଦେଖବାର କେ ମିଲୁଛେ, ଶାଢ଼ୀ ମାନେ ଦେଇ ଦଉଛନ୍, ସେଟା ଧୋଇଲେ ପଛେ ଲାଲ ହେଇଯାଉଛେ, ହେନ୍ତା ବି ହଉଛେ ନା। ତ ସେ କ୍ଷଣିକ ସୁଖ ପଛେ ନି ପଡ଼ବାର କଥା ଆମକେ, ସେଟା ହଉଛେ ତ୍ୟାଗ। ଆଉ ମୁଇଁ ସେହି ବାବଦକେ ଏକା କହୁଛେ, ଆପଣ ଘର ତ୍ୟାଗି ଦଉନ୍, ମୋହ ମାୟା ଆପଣଙ୍କର ପରିବାର ତ୍ୟାଗି ଦଉନ୍, ସେହି ତ୍ୟାଗର କଥା ମୁଇଁ ନି କହବାର୍। ତ୍ୟାଗଟା କାଣା? ଇ ଜାଗାରେ ଗୋଟେ ରୋଡର କାମ ଆସବା, ଠିକାଦାର ବଡ଼ବା ଇନର ମାନ୍ତା ଗୁନ୍ତା ଆଜ୍ଞା ମନକେ ଧରିଦେବା କି ଆପଣଙ୍କର ଗାଁରେ ଆଜ୍ଞା କାମଟେ ହେବା, ଆପଣଙ୍କର ଏତ୍କି ଏତ୍କି ଇଟା ରହବା, କାମଟା ଖରାପ ହେବା କି ନି? ତ ସେତେବେଲେ ସହି ଆଜ୍ଞାଙ୍କୁ ତ୍ୟାଗ ଦେବାର ଅଛେ, ଯେନ୍ ଆଜ୍ଞାଙ୍କର ହାତେ ସେଇ କାମଟା ହଉଛେ। ତ ଯେନ୍ ମାନେ ବି ମାନ୍ତା ଗୁନ୍ତା ଆଜ୍ଞା ମାନେ ଅଛନ୍, ସେହି ମାନଙ୍କର ଉପରେ ଯେନ୍ତା କି କହେସନ୍ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯେନ୍ ଆଜ୍ଞା ମାନେ ମାନ୍ତା ଗୁନ୍ତା ଆଜ୍ଞା ମାନେ ଅଛନ୍, ସେହି ଆଜ୍ଞା ମାନଙ୍କର ଦାୟିତ୍ୱ ବହୁତ ବଡ଼ ରହିଥିସି, କାହିଁକି ସେହି ମାନଙ୍କର ଉପରେ ସବୁ ପ୍ରେସର ପଡୁଥିସି। ସେହି ଆଜ୍ଞା ମାନେ ଯଦି ସଚେତନ ହେବେ, ଧରି ନଉନ୍ କେନ୍ସି କାମଟେ ଆସିଲା ଆଉ ସେଇ ସମୟରେ, ମୋର କଥା ମୁଇଁ କହୁଛେଁ, ଇନୁ ଟିକେ ବୁଝିବେ ଇହାଦେ, ମୋର୍ ସମିୟା ନ୍ୟୁଜ୍ ମାଧ୍ୟମରେ ଚାଲିଛେ, ଆଉ ନ୍ୟୁଜ୍ ମାଧ୍ୟମରେ ବହୁତ ସାରା ପଇସା ଅଫର ଆସି, ବହୁତ ସାରା ଲକ୍ଷ ଲକ୍ଷ ଟଙ୍କାର ଅଫର ଆସି। ହେଲେ ସେହି ଅଫର କେ ମୁଇଁ ସେତେବେଲେ ରିଜେକ୍ଟ କରିଦେସି ଯେତେବେଲେ କି ମତେ ବି ଦରକାର ଥିସି ପଇସାର, କିନ୍ତୁ ମୁଇଁ ସେହି ଅସୁବିଧାକେ ସହି ରହିକରି ପଇସାକେ ତ୍ୟାଗ କରିଦେଇଥିସି। କାଏଁ କି ଇନ ଯେନ୍ ଲୋକଙ୍କର ଗୁଟେ ଆଶା ରହିଛେ, ଲୋକଙ୍କର ଗୁଟେ ବିଶ୍ୱାସ ରହିଛେ, ସେହି ଆଶା ସେହି ବିଶ୍ୱାସକେ ଦେଖିକରି ସେହି ସବୁ ଜିନିଷକେ ମୁଇଁ ତ୍ୟାଗ କରିଥିସି। ଫେର ବି ତ ମତେ ବି ବହୁତ ସାରା ମୁସ୍କିଲର ସାମ୍ନା କରବାର କେ ପଡ଼ିଥିସି। ମାଉସୀ, ତମେ କହ ତ, ଯଦି ମତେ କିଏ କହବା ଲାଖେ ଟଙ୍କା ଦେମି, ତୁଇ ଏ ଖବର ନି ଦେଖାବୁ ବୋଲବା, ଲାଖେ ଟଙ୍କାଟେ ଗୋଟେ ଛୋଟ ରକମଟେ ମାଉସୀ? କାଁ ବୋଲଛ, ତମକେ କହୁଛେ? ହେଁ, ଲାଖେ ଟଙ୍କାଟେ ମିଲଲେ କିଏ ଗୋଟେ ଛାଡ଼ିଦେବା ମୌକା? ଛାଡ଼ବା କି ଛାଡ଼ବା ଭାଇମାନେ? ନାଇଁ ଛାଡ଼ନ୍। ଆଉ ଯିଏ ଛାଡ଼ିଦେଲା ସେହି ପରିବର୍ତ୍ତନ ଲାଗି ଆଗକେ ବଢି ପାରବା। ଆଉ ଯଦି ମୁଇଁ କହିମି କି ନାଇଁ, ମୁଇଁ ପଇସା ବି ନେମି, ପରିବର୍ତ୍ତନ ଲାଗି ବି ଲଢ଼ମି, ମାନେ ଏଇଟା କେନ୍ତା କରି ହେଇପାରବା? ମୁଇଁ ଆପଣମାନଙ୍କର ସାମ୍ନାରେ ଏଡ଼େ ଏଡ଼େ କଥା ମାନେ କହେମି, ଆଉ ଯାଇକରି ନେତା ମାନଙ୍କରନୁ ପଇସା ନେଇଯିମି, ମଦ ଭାଟିନୁ ପଇସା ନେଇଯିମି, ହେ ଠିକାଦାର ଆସିଥିବା ସେ ଠିକାଦାରନୁ କମିଶନ ନେଇଯିମି, ରୋଡ ରାସ୍ତା ବାବଦରେ ମୁଇଁ ନ୍ୟୁଜ୍ ଦେଖେଇ ପାରମି? ସେ ନେତା ଯେନ୍ ଖରାପ କାମ କରବା, ସେ ନେତାର ଖରାପ କାମ କେ ମୁଇଁ ଲୋକଲୋଚନ କେ ଆନି ପାରମି ଯଦି ମୁଇଁ ସେନୁ ପଇସା ଖାଇମି? ନେଇ ପାରମି? ନି ଦେଖେଇ ହୁଏ। ତ ସେତେବେଲେ ମତେ ସେହି ପ୍ରକାରର ତ୍ୟାଗ ଦେବାର କେ ପଡ଼ସି। ମୋର୍ ସମିୟାର ଯେନ୍ ଅଫିସ ରହିଛେ, ଯେନ୍ ଭାଇମାନେ ଟିମ୍ ମେମ୍ବର ରହିଛନ୍, ସେମାନେ ଜାନିଛନ୍ ମୋର୍ ସମିୟା କେନ୍ ପ୍ରକାରର ପରିସ୍ଥିତିରୁ ବାହାରସି, କେନ୍ ପ୍ରକାରର ମେହନତ କରସି, ସେଟା ସେଇମାନେ ଜାନିଛନ୍। ଯେତେବେଲେ ବାହାରର ଲୋକ ଦେଖିଦେସନ୍ କି ତାଙ୍କର ଏତେ ନାଁ ଅଛେ, ଏତେ ପଇସା ଆସୁଥିବା, ଇଏ ସବୁ ହଉଥିବା, କିନ୍ତୁ ପଛୁଆଡ଼େ ଗୋଟେ ବହୁତ ମେହନତ କରାଯାଉଥିସି। ଆଉ ଯଦି ଏତ୍କି ତ୍ୟାଗ ଦେଲା ପରେ ଯଦି ସେହି ତ୍ୟାଗର ମୂଲ୍ୟଟା ଗାଁ ଗାଁରେ ନି ପହଞ୍ଚିବା, ଗାଁ ଗାଁ ଲୋକ ଶୁଣି ନି ପାଇବେ, ତାହେଲେ ପରିବର୍ତ୍ତନ ହେଲା କାଣା? ମୁଇଁ ଇହାଦେ ମୋର୍ ସମିୟାରେ ଖବର ଦେଖଉଛେ, ମୋର୍ ଚେହେରା ଆପଣମାନେ ଦେଖୁଛନ୍, ମତେ ଭଲ ପାଉଛନ୍, ମୋର୍ ସ୍ୱାର୍ଥ ମିଲିଗଲା, ସରିଗଲା। ପରିବର୍ତ୍ତନଟା କାଣା ହେଲା? ଯେତେବେଲେ ମୋର୍ ସମିୟାନୁ ଖବର ବାହାରୁଛେ ଆଉ ଲୋକଙ୍କର ଭିତରେ ଯଦି ପରିବର୍ତ୍ତନ ହଉଛେ, ସେଟା ହଉଛେ ପରିବର୍ତ୍ତନ। ଯଦି ମୁଇଁ କହିଲି, ମୁଇଁ ତ୍ୟାଗ ଦେଲି, ଆପଣ ମାନେ କାହିଁଲେ ତ୍ୟାଗ ଦେଇ ନି ପାରବେ? ଆପଣ ମାନେ କାହିଁକି ତ୍ୟାଗ ଦେଇ ନି ପାରବେ? ଯେନ୍ତା କି କହେସନ୍ କି କାହାର ବାଗେ କ୍ଷୀରି ପୁରୀ ତ ଆର୍ କାହାର ବାଗେ ସୁଖା ମୁରି। ସେ ସବୁ ଜିନିଷକେ ଆମକେ ତ୍ୟାଗ ଦେବାର କେ ପଡବା। ଆଉ ଯଦି ତ୍ୟାଗ ନି ଦେମା, ତାହେଲେ କେବେ ଆମର ଅଞ୍ଚଳଟା ଉନ୍ନତି ନି ହୁଏ। ଇ ଅଞ୍ଚଳରେ ଗୋଟେ ବହୁତ ବଡ ଗୋଟେ ଡିମାଣ୍ଡ ଚାଲିଛେ, ଆପଣ ମାନେ ସମସ୍ତେ ଦେଖୁଛନ୍ କୋଶଲ ରାଜ୍ୟର କଥା। ହେ କୋଶଲ ରାଜ୍ୟ ହେନ୍ତା ହବା, ଯେତେବେଲେ ନେତା ମାନଙ୍କର ନେଇ ସଂଗ୍ରାମୀ ମାନେ ବିକ୍ରି ହେଇଯିବେ, ସେତେବେଲେ କୋଶଲ ହେବା। ହେତେବେଲେ ହେବା କି ନିଜର ମାଟି ଲାଗି, ନିଜର ଅଞ୍ଚଳ ଲାଗି ଜୀବନ ଦେଇକରି, ତ୍ୟାଗ ଦେଇକରି ଲଢେଇ କଲେ କୋଶଲ ହେବା। ଏଟା ତ ଗୋଟେ ଉଦାହରଣ ହେ। ଆଉ ବହୁତ ସାରା ଗାଁ ଅଞ୍ଚଳକେ ଆପଣ ଦେଖୁନ୍, ଗାଁ ଅଞ୍ଚଳ ଲାଗି ଯଦି ଆପଣ ମାନେ ନିସ୍ୱାର୍ଥ ଭାବରେ ଯଦି ଗାଁ ଲୋକଙ୍କର ସେବା ନି କରବେ, ଗାଁର ସଫାଇ ନି କରବେ, ଗାଁର ଅଞ୍ଚଳର ଉନ୍ନତି ଲାଗି ଲଢେଇ ନି କରବେ, ତାହେଲେ କରବା କିଏ? କମ୍ପ୍ରୋମାଇଜ ନି ହେବାର କଥା ସେଇ କ୍ଷେତ୍ରରେ। ବବା କହୁଛନ୍ ବୁଝି ପାରୁଛନ୍ କେଁ ବୋଲି। ନାଇଁ, ମୁଇଁ ଜାଣିଲି, ଆପଣଙ୍କର କଥା ହିଁ ବୁଝିଲି। ଆପଣ ହେଲେ ଗୁରୁଜନ, ଆପଣଙ୍କୁ ସମ୍ମାନ ଦେଇକରି ଅଞ୍ଚଳର ଲାଗି ଲଢ଼େଇ କରବାର କଥା ଜୁଆନ ପିଲାମାନେ। ବାକି ଆଜିର ଦିନରେ ସେହି ଆଗରୁ ଯେନ୍ତା କି ସମ୍ମାନ ଦେଖାଯାଉଥିଲା ଗାଁରେ, ଯେନ୍ ଗୁରୁଜନ ମାନେ ବସୁଥିଲେ, ତାଙ୍କୁ ମୁଡ଼ିଆ ମାରବାରଟା, ଜୁହାର କରବାରଟା, ଏବେ ଆଉ ସେହି ପରମ୍ପରା ବି ଆଉ ଦେଖବାର୍ କେ ନି ମିଲବାର ନ। ସହରରେ ତ ଏବେ ତ ଆଉ ହେତେ ଖାସ ଦେଖବାର ନି ମିଲବାର। ଗାଁ ଗ୍ରାମାଞ୍ଚଳରେ ଯଦି ଟିକେ ରଛେ ଦେଖବାର କେ ମିଲୁଛେ କି ମୁଡ଼ିଆ ମାରବାରଟା, ଜୁହାର କରବାରଟା, ସେ ମଜା ଆଉ ନେଇ ନ ଆରୁ। ତ ଇ ସବୁ ଦିଗେ ଆମକେ ଟିକେ ଟିକେ କରି ଗୁଟେ ଗୁଟେ ପାହା ପରେ ଗୁଟେ ଗୁଟେ ପାହା ପକାମା, ସେତେବେଲେ ଆମେ କାମ କର୍ମା। ମୁଇଁ ଇ ଜାଗାରେ କାମ କର୍ମି, ପ୍ରଭାବଟା କାର ନେ ପଡ଼ବା ଜାନିଛନ୍? ହେ ଆପଣଙ୍କର ହେ ଯେନ୍ ଛୋଟ ଛୋଟ ପିଲାମାନେ ଅଛନ୍, ହେ ଯେନ୍ ହେକେ ହେକେ କାନ୍ଦୁଛନ୍ ଇହାଦେ, ହେମାନେ କାଲି ଦିନରେ ବଡ଼ ହେବେ। ସେମାନେ ଯେତେବେଲେ ବଡ଼ ହେବେ, କେନ୍ ରାସ୍ତାରେ ଚାଲବେ? ଭକୁଆ ମାନେ ଯେନ୍ ରାସ୍ତା ବନେଇଥିବେ କି ଯେନ୍ତା କି ଦୁର୍ନୀତିକାରୀ ଲୋକମାନେ ଯେନ୍ ରାସ୍ତା ବନେଇଥିବେ, ରାସ୍ତା ଦେଖେଇ ଦେଇଥିବେ, ହେନୁ କମିଶନ ଖାଇବୁ ଆଉ ତୁଇ ଚୁପ୍ ପଡ଼ିକି ଦେବୁ, ହେ ରାସ୍ତାରେ ଯିବେ କି ଇମାନଦାର ରାସ୍ତାରେ ଯିବେ? କେନ୍ ରାସ୍ତାରେ ଯିବେ ଆଜ୍ଞା? ବଦମାସି ରାସ୍ତାରେ ଯିବେ, ଖରାପ ରାସ୍ତାରେ ଯିବେ, ମଦର ରାସ୍ତାରେ ଯିବେ, ମାଂସର ରାସ୍ତାରେ ଯିବେ, ପାଂସର ରାସ୍ତାରେ ଯିବେ। କିନ୍ତୁ ଯେତେବେଲେ ଆମର ଇମାନର କଥା ଆସି, ସେତେବେଲେ ଆମେ ସେହି ମଦ, ମାଂସ, ପାଂସକେ ଭୁଲି ଯାସୁଁ ଆଉ ନିଜେ ଭଲ ଲୋକ ଗୁଟେକେ ବାଛି ଦିସୁଁ। ସେନ୍ତା ବହୁତ ସାରା ଅଛେ, ଯେନ୍ତା କି ଟିକେ ଟିକେ କରି ଆମେ ପରିବର୍ତ୍ତନ କରିପାରମା। ଇହାଦେ ତ ଗୋଟେ ମିଟିଂରେ ସବୁ ଆମେ କଥା ହେଇକରି ସରେଇଦେମା ବୋଲିକିରି ବି ତ ମାନେ ନେଇ ସେ। ଏଟା ଜଷ୍ଟ ଆମେ ଆରମ୍ଭ କର୍ମା, ଆଉ ଆରମ୍ଭ ଦିନ ଏକା ସବୁ ସରିଯିବା ବୋଲିକିରି ମାନେ ନେଇ ସେ। ମୁଇଁ ଇହାଦେ ଆସୁଛେଁ ମୋର୍ ସମିୟା ଫାଉଣ୍ଡେସନ ବାବଦକେ। ସବକର୍ନୁ ମୂଳ ଉଦ୍ଦେଶ୍ୟ ହଉଛେ ଆମର ସେବା, ସଂଘର୍ଷ, ଫେର ପରିବର୍ତ୍ତନ। ସେବା ଆମେ କାଣା କର୍ମା? ଲୋକମାନକେ ସଚେତନ କର୍ମା। କାହାକେ ବ୍ଲଡ ଦରକାର ହେଲା, କେନ୍ସି ଲୋକଙ୍କୁ କିଛି ସାହାଯ୍ୟ ଦରକାର ହଉଛେ, ଯେନ୍ତା କି ମୋରାଲିଟି ତାଙ୍କର ଡାଉନ ହେଇଯାଉଛେ, ମାନସିକ ଯେନ୍ କହୁଛନ୍ କି ମୁଇଁ ଚିନ୍ତାରେ ପଡ଼ି ଯାଉଛେଁ, ସେହି ମାନକେ ଲୋକ ବାକ ଥିଲେ କେନ୍ତା ଟିକେ ଲାଗ୍ସି। ଯଦି ଆପଣଙ୍କର ଘରେ କିଛି ଗୋଟେ ଅସୁବିଧାଟେ ଅଛେ, ଆପଣ ଏକଲା ଥିବେ, ଆପଣକେ କେନ୍ତା ଲାଗ୍ବା, ଆଉ ଆପଣଙ୍କର ସାଙ୍ଗେ 100 ଲୋକ ଥିବେ, କେନ୍ତା ଲାଗ୍ବା? ତାକତ ଲାଗ୍ବା କି ନି? ଏକଲା ଥିଲେ ଆମେ ଚିନ୍ତାରେ ପଡ଼ିଯିମା। ଧରିନୁନ୍ ପଇସାର କଥା ଦରକାର ପଡୁଛେ କାହାକେ, 10,000 ଟଙ୍କାର ସାହାଯ୍ୟ ପଡୁଛେ ଇ ଆଜ୍ଞାଙ୍କୁ, ତାଙ୍କର ପରିବାରର କିଛି ଗୋଟେ ଅସୁବିଧା ଅଛେ। ମୁଇଁ ତ 10,000 ଟଙ୍କା ଏକଲା ଦେଇ ନି ପାରେ, ଆଉ ଦେଲି ବେଲେ ବି ମତେ ବହୁତ ପୀଡ଼ା ହବା। ଆପଣକେ 10,000 ଟଙ୍କା ଦେଇଦଉନ୍ ବେଲେ ବି ଏକଲା ଦେଇ ନି ପାରନ୍, ଦେବାର୍ ଲାଗି ହେଲେ ବି ବହୁତ ପୀଡ଼ା ପଡ଼ବା, ଯିଏ ଦେଲେ ବି ବହୁତ ପୀଡ଼ା ପଡ଼ବା। କିନ୍ତୁ ଆମେ 100 ଜଣ ଯଦି 100 100 ଟଙ୍କା ଦେମା, ତାହେଲେ ତାଙ୍କର ଅସୁବିଧା ବି ସରିଯିବା ଆଉ ଆମକେ ଦେଲା ଭଳିଆ ବି ନାଇଁ ଲାଗେ। ଏଟା ହଉଛେ ପରିବର୍ତ୍ତନ, ଏଟା ହଉଛେ ଭାଇଚାରା। ଆଉ ଆପଣ ମାନେ ଗୋଟେ ଜିନିଷ ଦେଖୁନ୍, ଗୋଟେ ଜିନିଷକେ ସବୁବେଲେ ମନେ ରଖବେ, ଇ ଜୀବନଟା ହଉଛେ ଟେମ୍ପୋରାରୀ, କ୍ଷଣିକ। କେତେବେଲେ ବି ଆମର ବାୟୁ ପ୍ରାଣ ଉଡ଼ିଯିବା ଆମେ ନି ଜାନି। ସେହି ଭିତରେ ଯେନ୍ ଜନ୍ମରୁ ମରଣ ତକ୍ ଯେନ୍ ଜର୍ଣ୍ଣିଟା ଥିସି, ଯେନ୍ ଯାତ୍ରାଟା ଆମର ଥିସି, ସେହି ଭିତରେ ଆସି ମୋହ, ମାୟା, ଅହଙ୍କାର, ଦ୍ୱେଷ, କଳେଶ, ଇ ସବୁ ଜିନିଷ ମାନେ ଆସି। ହେଲେ ମନୁଷ ବୁଝି ନି ପାରେ ସେ ତାର ଗୋଲ କାଣା, ତାର ରାସ୍ତା କାଣା, ଇ ସବୁ ଜିନିଷରେ ଗୁରେଇ ଯାସି। କାହିଁକି ସମାଜକେ ଯେନ୍ତା ହିସାବରେ ଦେଖିଥିସି, ତାର ବି କାମଟା ହେନ୍ତା ହିସାବରେ କରୁଥିସି। ହେନ୍ତା କି ଯେନ୍ତା କି କହସନ୍ ଶ୍ଲୋକରେ, ଯଦ୍ୟଦା ରଚତି ଶ୍ରେଷ୍ଠ ତଦବେତର ଜନଃ ସ ୟତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଇତାର ଅର୍ଥ ହଉଛେ ଏଇଟା, ଯଦ୍ୟଦା ରଚତି ମାନେ ଶ୍ରେଷ୍ଠ ତ ଯେନ୍ ଶ୍ରେଷ୍ଠ ଲୋକ ମାନେ ରହିଛନ୍, ଯେନ୍ ମହତ୍ ଲୋକ ମାନେ, ଯେନ୍ ଜ୍ଞାନୀ ଗୁଣୀ ଯାହାକେ ଆମେ ଦେଖୁଛୁଁ ଆଜିର ଦିନରେ, ଯେନ୍ ହିରୋ ମାନେ ବୋଲଛନ୍ ଆପଣ ମାନେ, ଯେନ୍ ବି ବଡ଼ ବଡ଼ ସେଲିବ୍ରିଟି ମାନକେ ଲୋକ ଦେଖୁଛନ୍, ଶିଖୁଛନ୍, ହେନ୍ତା ଲୋକଙ୍କର କଥା କୁହାଯାଉଛେ କି ଯେନ୍ ମାନେ ଶ୍ରେଷ୍ଠ ଲୋକ ଅଛନ୍, ସେମାନେ ଯାହା କାମ କରୁଛନ୍ ସେହି କାମକେ ଜୁନିୟର ମାନେ ଅନୁସରଣ କରସନ୍। ମାନେ ବଡ଼ ଲୋକ ଆପଣ ମାନେ ଗୁରୁଜନ ହେଲେ ଆପଣ ଯାହା କାମ କରବେ, ଆମେ ସେ ଜିନିଷକେ ଦେଖମୁ, ଆମେ ସେ କାମକେ କରମୁ। ତ ବହୁତ ବଡ଼ ଭୂମିକା ପରିବର୍ତ୍ତନ ରହୁଛେ ବଡ଼ ବଡ଼ ଖାମାନଙ୍କର। ବଡ଼ ଲୋକମାନେ ଯେନ୍ତା କାମ କରବେ, ଛୋଟ ମାନେ ହେନ୍ତା ହିଁ ଦେଖବେ, ଆଗନି? ତ ଆମର ଦାୟିତ୍ୱ ରହୁଛେ, ଯଦି ଆମେ କେନ୍ ଜାଗାରେ ରହିକରି ସିଗାରେଟଟେ ପିଉଛୁଁ, ଛୁଆ ଗୋଟେ ଦେଖୁଛେ, ସେ ତ ଶିଖବା ଏକା ନା। ତାପରେ ବୋଲମା କି ତୁଇ ହେଟା ନି ପିଇବୁ, ଖରାପ ଜିନିଷ ହେ, ସେ କେନ୍ତା କରି ମାନବା? ଛୁଆ ଗୋଟେ ଯେନ୍ ଜିନିଷଟା ଦେଖିଥିସି, ସେହି ଜିନିଷ ଉପରେ ସେ ଲଢ଼େଇ କରସି, ମତେ ଦରକାର, ଦରକାର, ଦରକାର। ଯଦି ଆମେ ପରିବର୍ତ୍ତନ ନି ହେମା, ପରିବର୍ତ୍ତନର କଥା କେନ୍ତା କରି କହମା? ତ ଫାଉଣ୍ଡେସନ ସେବାର କାରଣ ହଉଛେ, ସେବାର ଯେନ୍ ଆମର ଲକ୍ଷ୍ୟ ରହିଛେ, ସଚେତନତା, ଗାଁ ଗାଁରେ ମଦମୁକ୍ତି, ବ୍ଲଡ ଡୋନେସନ କ୍ୟାମ୍ପ, ଆପଣମାନଙ୍କର ଅସୁବିଧା ସୁବିଧା ଯାହା ବି ହେବା ସେ ସବୁ ଉପରେ ଆମର କାମ ରହବା। ଆଉ ଆମର ଇନ ବ୍ୟାନର ଯେନ୍ ଲଗାଯାଇଛେ, ସେହି ବ୍ୟାନରରେ ବି ଆପଣମାନେ ଦେଖିପାରୁଥିବେ, ଇନ ଲେଖାଯାଇଛେ ଆମର ଏମ୍ ମାନେ, ଯେନ୍ତା କି ଆଜିର ଦିନରେ ପରିବାର ଲୋକଙ୍କରନୁ ବାପା ମା ମାନକେ ଲୋକ ଦୂରେ ଦଉଛନ୍, ହେତେ ଶିକ୍ଷା ପାଇକରି ବି ବୃଦ୍ଧାଶ୍ରମ ଆଉ ଗୋଟେ ଅନାଥ ଆଶ୍ରମ, ଯେନ୍ଟା କି ମୋର୍ ସମିୟା ଫାଉଣ୍ଡେସନ ମାଧ୍ୟମରେ କରାଯିବା। ଯେନ୍ ମା ବାପାଙ୍କୁ ଘରୁ ବାହାର କରି ଦଉଛନ୍, ସେହି ମା ବାପାଙ୍କୁ ମୋର୍ ସମିୟା ଫାଉଣ୍ଡେସନର ସେହି ଘରେ ଆରାମସେ ରହିବେ, ଯେନ୍ତା କି ତାଙ୍କର ଘରେ ସେମାନେ ରହୁଥିବେ। ଏଇଟା ଗୋଟେ ଆମର ବହୁତ ବଡ଼ ଚେଷ୍ଟା ହେ। ଆଉ ଯେନ୍ଟା କି ଆପଣମାନଙ୍କର ଅଞ୍ଚଳରେ ବହୁତ ସାରା ଷ୍ଟୁଡେଣ୍ଟ ମାନେ ଅଛନ୍, ଯେନ୍ ମାନେ କି ଫାଇନାନ୍ସିଆଲି ବହୁତ ୱିକ୍ ଆନ୍, ମାନେ ପଇସା ପତର ଯାର ଘରେ ନି ଥିବା, ସେମାନେ ପଢ଼ବାର୍ ଲାଗି ଚେଷ୍ଟା କରୁଥିବେ କି ଖେଲି ଯିବାର୍ ଲାଗି ଚେଷ୍ଟା କରୁଥିବା କି କେନ୍ସିରେ ତ ସେମାନେ ଧୁରନ୍ଧର ଥିବେ ନା। ଯେନ୍ ମାନେ ପାଠ ପଢ଼ବାର୍ ଲାଗି ଚାହୁଁଥିବେ, ସେହି ମାନକେ ସ୍କଲାରସିପ୍ ମାଧ୍ୟମରେ ମୋର୍ ସମିୟା ଫାଉଣ୍ଡେସନ ତରଫରୁ ଫ୍ରି ଏଜୁକେସନ ଦିଆଯିବା ସେଇ ମାନକେ। ଏଇଟା ହଉଛେ ଆମର ଚେଷ୍ଟା। ଆପଣଙ୍କର କେନ୍ସି ବି ପିଲା ଛୁଆ ହଉନ୍, ଯେନ୍ ମାନେ ପାଠ ପଢ଼ବାର୍ ଲାଗି ଚାହୁଁଥିବେ, ପଢ଼ି ନି ପାରୁଥିବେ, ସେହି ମାନକେ ଫ୍ରି ଏଜୁକେସନ ଦିଆଯିବା, ଯଦି ସେମାନଙ୍କର ଇଚ୍ଛା ଥିବା ପଢ଼ବାର୍। ଏ ଜାଗାରେ ଲାଇବ୍ରେରୀ ଲେଖାଯାଇଛେ, ଜାଗା ଜାଗାରେ ଲାଇବ୍ରେରୀ। ଲାଇବ୍ରେରୀ ମାନେ କାଣା? ଗୋଟେ ପୁସ୍ତକ ପାଠାଗାର, ଗ୍ରନ୍ଥାଗାର, ଯେନ୍ଟା କି ବହି ମାନଙ୍କର, ଯେନ୍ ମାନଙ୍କର ପଢ଼ବାର୍ ଇଚ୍ଛା ଥିବା। ଇନ ଆଜ୍ଞା ମାନେ ତ ବୟସ୍କ ଲୋକମାନେ ପଢ଼ବାରଟା ବି ବହୁତ ଇଏ କରୁଥିସନ୍। ତ ସେହି ପାଠାଗାର ଟାଇପ୍ର ଲାଇବ୍ରେରୀ ଷ୍ଟୁଡେଣ୍ଟ ମାନଙ୍କର ଲାଗି ହଉ କି ବୟସ୍କ ଲୋକଙ୍କର ଲାଗି ହଉ, ଭିନ୍ନ ଭିନ୍ନ ପ୍ରକାରର ବହି ମାନେ ଥିବା, ଯେନ୍ ମାନେ ଶିକ୍ଷା ଗ୍ରହଣ କରବା ଲାଗି ଚାହିଁବେ, ଏନ୍ତା ଚୌକି ଟେବୁଲ ପଡ଼ିଥିବା, ସେ ଜାଗାରେ ଆସିକରି ବହି ପଢ଼ି ପାରବେ। ଏଇଟା ଗୋଟେ ଚେଷ୍ଟା ଚାଲିଛେ, କେବେ ହେବା ଆମେ ତ ନି ଜାନି, ଯେହେତୁ ଆମେ ବି ବହୁତ ଗ୍ରାଉଣ୍ଡରୁ ଉଠଲା ଲୋକମାନେ। ଆମର କେନ୍ସି ବାପା MLA ନି ସେ କି କେନ୍ସି ମନ୍ତ୍ରୀ ନାଇଁ ସେ, ଆମେ ଏଇ ଜାଗାରେ ଉଠିଛୁଁ ଆଉ ଆଜି ଦିନ ତକ ଯେତେ ବି ଆସିଛୁଁ, ସବୁ ନିଜର ଚେଷ୍ଟାରେ ଲୋକଙ୍କର ଭଲ ପାଇବାର ମାଧ୍ୟମରେ ହିଁ ଆସିପାରିଛୁଁ। ଆଉ ମୁଇଁ ଯେନ୍ କମାନିଟା କରୁଛେଁ ଏଇ ମାଧ୍ୟମରେ, ସେଇଟା ଆପଣମାନଙ୍କର ସେବାରେ ହିଁ ଲାଗୁଛେ। ଏତ୍କି ଦୂରିଆ ଆସବାରଟା କି ଆଉ କେନ୍ସି ଜାଗାକେ ଯିବାରଟା, ଇ ସବୁ ଜିନିଷ ଯେନ୍ ରହିଛେ, ପଇସା ତ ଖର୍ଚ୍ଚା ଆସି ନା, ହେସି କି ନି ମାଉସୀ? ଯଦି ଜଣେ ଦୁରିଆକେ ଯିବା, ଖର୍ଚ୍ଚାଟେ ଲାଗ୍ସି କି ନି? ଆମେ ମୋର୍ ସମିୟା ମାଧ୍ୟମରେ ସମସ୍ତେ ଜାନିଥିବେ, କେବେ କାହାର ନୁ ଆମେ ଟଙ୍କାଟେ ନେଇ ନଉ, ଯାହାର ନିକେ ବି ଖବର ଦେଖାଇ ଯାସୁଁ, କାହାର ନୁ ଟଙ୍କାଟେ ନେଇ ନଉ। ହେଲେ ସେହି ଟଙ୍କାଟା ଆସବା କେନୁ? ଆମର ଯେନ୍ ଇନକମ୍ ସୋର୍ସ ଥିବା ସେନୁ ସିନା ଆସବା। ସେହି ପଇସାଟା ମୁଇଁ ମୋର୍ ଘର ନି ବନେଇ କରି ଲୋକଙ୍କର ସେବାରେ ଲଗେଇ ଦଉଛେଁ। ମାନେ ଏଇଟା ତ୍ୟାଗ ନି ସେ, ଏଇଟା କାଣା ହେ? ମୋର୍ ପାଖକେ ଯେନ୍ ଇନକମଟା ଆସୁଛେ, ସେହି ଇନକମଟା ମୁଇଁ ମୋର୍ ଘର ବନାମି, ଘରେ ଏସି ଲଗାମି, ସବୁ କରମି।
ସେଟା ନି କରିକିରି ମୋର୍ ସମିଆନେ ମୁଇଁ ସବୁ ଜିନିଷ ଇନଭେଷ୍ଟମେଣ୍ଟ କରୁଛେଁ। କାହିଁକି ମୋର୍ ସମିୟା ଇହାଦେ ସିନା ମୁଇଁ ଜାଗାରେ ଲିଡରସିପ୍ ନଉଛେଁ, ଆଗାମୀ ଦିନରେ ଏନ୍ତା ଭାଇମାନେ ଲିଡରସିପ୍ ନେବେ। କାହିଁକି ମୋର୍ ସମିୟା ଗୋଟେ କାହାରିର ପରିବାର ଲୋକଙ୍କର ନିସେ, ମୋର୍ ସମିୟା ଗୋଟେ ବିଚାରଧାରା ହେ, ଯେନ୍ ବିଚାରଧାରାରେ ଇମାନଦାର ରହିଛି, ଯେନ୍ ବିଚାରଧାରାରେ ଇ ଅଞ୍ଚଳର ଲୋକ ଯେନ୍ ମାନେ ଦୁର୍ନୀତିରେ ସାମିଲ ଅଛନ୍ ସେହି ମନକେ ଭଲ ରାସ୍ତାକେ ଆନବାର, ମଦମୁକ୍ତି ଲୋକଙ୍କୁ ସଚେତନ କରବାର, ସେ ଗୋଟେ ବିଚାରଧାରା ହେ। ଆଉ ସେ ପ୍ରକାର ଯଦି ନି ହେବା ତାହେଲେ ସବୁ ଧ୍ୱଂସ ହେଇଯିବା। ଏଇ ଜାଗାରେ ଦେଖୁନ୍, ଆଉ ଗୋଟେ ବହୁତ ବଡ଼ ଆମର ଯେନ୍ଟାକି ଡ୍ରିମ୍ ପ୍ରୋଜେକ୍ଟ କୁହାଯାଏସି, ଆମର ଯେନ୍ଟାକି ସ୍ୱପ୍ନର ଗୋଟେ ପ୍ରୋଜେକ୍ଟ, ଆମର ଏଇ ଅଞ୍ଚଳରେ ଗୋଟେ ଭବ୍ୟ କୋଶଲ ରାମ ମନ୍ଦିର କରାଯିବା, ଯେନ୍ଟାକି ଆମେ ଆପଣମାନେ ତ ସମସ୍ତେ ଜାନିଛନ୍ କୋଶଲର ରାମ ଭଞ୍ଜା ଆଉ ତାଙ୍କର ସମସ୍ତେ ଗୋଡ଼ ଧୋଇସନ୍, ପରମ୍ପରା ରହିଛେ କି ଭଞ୍ଜା ଗୋଡ଼ ଧୁଆ। ତ ସେହି ପରମ୍ପରାକେ ଦର୍ଶାବାର ଲାଗି ଇ କୋଶଲାଞ୍ଚଳରେ ଗୋଟେ ଭବ୍ୟ ରାମ ମନ୍ଦିର ହେବା, ଯେନ୍ ରାମ ମନ୍ଦିରରେ ଲୋକ ନିଜର ଅଞ୍ଚଳର ସଂସ୍କୃତି ଗୋଡ଼ ଧୁଆ ପରମ୍ପରା ରହିଛେ ସେଥିରେ ସେମାନେ ଦେଖିପାରବେ। ଆଉ ବି ଆପଣମାନେ ଦେଖୁନ୍ କି ଯେନ୍ଟା ମୁଇଁ ଆପଣମାନକେ କହିଲି ଗରିବ ଅସହାୟ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପଟା, ଯେନ୍ ମାନେ ବି ଆପଣ ଇନ ତ ଏତ୍କି ଲୋକ ଅଛନ୍ ଯେନ୍ ମାନେ ଚାହୁଁଛନ୍ କି ଆପଣଙ୍କର ପରିବାର ଲୋକ ହଉନ୍, ଆପଣଙ୍କର ଯେନ୍ ମାନେ ରିଶ୍ତେଦାର ହଉନ୍, ସମ୍ପର୍କୀୟ ହଉନ୍, ଯେନ୍ ମାନେ ବି ହଉନ୍, ସେହି ମାନେ ଯଦି କିଛି କରବାର୍ ଲାଗି ଚାହୁଁଛନ୍ ଇ ଦିଗେ, ତାହେଲେ ଆପଣ ମୋର୍ ସମିୟା ଫାଉଣ୍ଡେସନ ସାଙ୍ଗେ ତାଙ୍କେ ଯୁଡ଼ି ପାରବେ ଆଉ ସେମାନେ କେନ୍ତା କରି ଫ୍ରି ଏଜୁକେସନ ପାଇପାରବେ ସେତାର ଲାଗି ବି ଆପଣମାନେ ଚେଷ୍ଟା କରିପାରବେ। ଏଇଟା ତ ଆମର ମୋର୍ ସମିୟା ଫାଉଣ୍ଡେସନର କିଛିଟା ବେସିକ୍ ଯେନ୍ଟାକି ଆମର କାମ ରହିଛେ ସେଟା ମୁଇଁ ଆପଣମାନଙ୍କର ସାମ୍ନାରେ କହିଲି। ଆଉ ଆଶା କରମି ଏଇଟା ଆପଣମାନଙ୍କର ନୁ କି ଆଗାମୀ ଦିନରେ ଇ ଏକତା ଯେନ୍ ଇନ ଦେଖବାର୍କେ ମିଲୁଛେ ସେହି ଏକତା ଆଗାମୀ ଦିନରେ ବି ଦେଖବାର୍କେ ମିଲବା ଅଞ୍ଚଳର ଉନ୍ନତି ଲାଗି। ଆପଣମାନଙ୍କର ନୁ ମୁଇଁ ଏତ୍କି ଆଶା କରମି। ଆଉ ଅଧିକା କାଣା କହେମି, ଯେନ୍ ଜିନିଷ ଦରକାର ରହିଛେ ସେହି ଜିନିଷଟା କଥା ହେମା, ଯେନ୍ଟା କି ଇନ ଭାଇଚାରାର କଥା ରହୁଛେ, ଜଣେକର ଦୁଃଖେ ସୁଖେ ଯଦି ସମସ୍ତେ ଠିଆ ଉଠି ପାରମା, ଇତାନୁ ଆଉ ବଡ଼ କଥା କାଣା ରହିଛେ। ତ ଆପଣମାନକେ ଅନୁରୋଧ କି ଆପଣମାନେ ବି ସେହି ଜିନିଷଟାକେ ନେବେ। କାହାର ଘରେ ତ କିଛି ନା କିଛି ଅସୁବିଧା ସୁବିଧା ଲାଗି ରହିଥିସି, ଘର ଦୁଆର ଭାଇ ଭାଇ ଭିତରେ ତ ତୁ ତୁ ମେ ମେ ବି ଚାଲିଥିସି, ହେଲେ ସେଇ ତୁ ତୁ ମେ ମେ କେ ସାରା ଜୀବନ ଭର ନି ଧରବାର କଥା କେବେ। ବାକି ଇଗୋ ଟିକେ ହଟ୍ ହେଇଯାସି କି ଆମେ ହେ ତ ମତେ ହେନ୍ତା କହିଦେଇଛେ, ମୁଇଁ କାଁ ହେଲେ ତାର ନେ କଥା ହେଇଯିମି। ଭାଇଚାରା ଉପରେ କେବେ ଦି ଏଣ୍ଡ ନି କରିଦେବାର କଥା, ସମ୍ପର୍କ ଖତମ କରି ଦେବାର କଥା। ଆଏ କି ନି ମାଉସୀ? ସତ୍ କି ନି? ତମର ଯଦି ଦୁଇଟା ପିଲା କହୁଛେଁ ଗୋ, ଦୁଇଟା ପିଲା ଭିତରେ ଯଦି ମାର ଝଗଡ଼ା ଲାଗବେ, ମାର ମନଟା ସହବା ଗୋ? କି ଦୁଇଟା ପିଲା ଯଦି ରାମ ଲକ୍ଷ୍ମଣ ଭଳିଆ ତାକତବର ଥିବେ ତାହେଲେ ଭଲ ଲାଗବା? ଭଲ ଲାଗବା କି ନି? ଗୋଟେ ଭଉଣୀକେ ଭଲ ଲାଗବା ତାର ଭାଇ ଭାଇ ମାନଙ୍କର ଭିତରେ ମାର ଝଗଡ଼ା ଲାଗବେ ସବୁଦିନ? ନାଇଁ ଲାଗେ କି ନି? ସେନ୍ତା ଯଦି ଆମର ଭିତରେ ସମ୍ପର୍କ ଠିକ ଥିବା ତାହେଲେ ଆମେ କିଛି ଗୋଟେ କରିପାରମା। ଯେତେବେଳେ ସମ୍ପର୍କ ଠିକ ରହେସି ସେତେବେଳେ ସବୁ ଜିନିଷ ଠିକ ରହେସି। ତ ସେଥିର୍ଲାଗି ଆପଣମାନକେ ଫେର ଥରେ ଅନୁରୋଧ, ଇ ସବୁ ଜିନିଷକେ ଆଗକେ ନେବେ ବୋଲିକରି ମୋର ଆଶା ରହିଛେ। ଆଉ ସନ୍ଦେଶ ଭାଇ ଅଛନ୍ ଇ ବାବଦକେ ମୋର୍ ସମିୟା ଫାଉଣ୍ଡେସନରେ, ସେ ତାଙ୍କର ଅନୁଭୂତି କିଛି କହିବେ ଏଇ ଜାଗାରେ, ସେ କେନ୍ତା କରି କାଣା ଭାବିଛନ୍ ବିଚାର କରିଛନ୍ କହିବେ।
ବହୁତ ବହୁତ ଧନ୍ୟବାଦ ନିବେଶ ଆଜ୍ଞାକେ। ସେ ଯାହା ବି କହିବାର ଥିଲା ଅଲମୋଷ୍ଟ କଥା କହିଦେଲେନ, ଆଉ ହେତ୍କି କିଛି ବାକି ନାଇଁନ। ବାକି ମେନ୍ ଜିନିଷଟା ଯେନ୍ଟା ଇନ ରହୁଛେ, ଦେଖୁନ୍, ଏବେ ଗୋଟେ ସମାଜଟେ ଏତ୍କି ସ୍ୱାର୍ଥପର ଏ ଯେ ଭିଡ଼ ଗୋଟେ ଏକ କରବାର୍ ଲାଗି କିନି ସମସ୍ତଙ୍କୁ ପଇସା ଦେବାର୍ ଲାଗି ପଡ଼୍ସି। ଆପଣ ଯେତେବେଲେ ବି ଦେଖିଥିବେ, ଯେନେ ବି ରାଜନେତା ମାନେ ଆସନ୍, ସମସ୍ତଙ୍କୁ ପଇସା ଦେସନ୍ ଆର୍ ଭିଡ଼ ଠୁଲାସନ୍। କିନ୍ତୁ ଆଜିର ଦୁନିଆରେ ବି ଯଦି ବିନା ପଇସାରେ ନିଜର ସ୍ୱ ଇଚ୍ଛାରେ ଯଦି ଗୋଟେ ଜାଗାକେ ଭିଡ଼ ଆସି ପାରୁଛନ୍ ବେଲେ ଯେନ୍ ବ୍ୟକ୍ତି ବିଶେଷ ଲାଗି ସେ ଭିଡ଼ଟା ଆସିଛନ୍, ସେ ବ୍ୟକ୍ତିର ନିହାତି ଭାବରେ କିଛି ନା କିଛି ଗୋଟେ କ୍ୱାଲିଟିଟା ଥିବା। ଆଉ ଇହାଦେ ଦେଖୁନ୍, ଯେନ୍ ମୋର୍ ସମିୟାର ଫାଉଣ୍ଡର ଆଜ୍ଞା ଅଛନ୍ ନିବେଶ ପାଣିଗ୍ରାହୀ ଆଜ୍ଞା, ତାଙ୍କର ସାଙ୍ଗେ ଆମେ ହେନ୍ତା ତ ଯୁଡ଼ି ନି ହେଇନା, ତାଙ୍କର କିଛି ଗୋଟେ ଥିବା ଯେନ୍ଟାକି ତ୍ୟାଗର କଥା କହୁଛନ୍। ଇନ ଯେନ୍ ଆମର ମୋର୍ ସମିୟାର ଟ୍ୟାଗ ଲାଇନ୍ ରହିଛେ, ଲାଷ୍ଟରେ ଅଛି ଗୋଟେ ପରିବର୍ତ୍ତନ ବୋଲିକିନା। ଆମେ ସମସ୍ତେ କହୁଛୁ ଯେ ଆମର ଅଞ୍ଚଳକେ କିଏ ନି ଦେଖବାର ବୋଲିକରି, କିନ୍ତୁ ତାର ବି ଗୋଟେ କାରଣ ଅଛି, ଆର୍ ସେ କାରଣ ଆମେ। ଆପଣ ନିଜେ ଟିକେ ଥରେ ଭାବିକରି ଦେଖିବେ ଯେ ଜଣେ ନେତାଟେ କି ମନ୍ତ୍ରୀଟେ କି କଣ୍ଟ୍ରାକ୍ଟର ଯେ ବି ହଉ, ଆପଣଙ୍କର ଅଞ୍ଚଳକେ ଆସିକରି କାଁ ଲାଗି କାମ କରବା? ଆପଣଙ୍କର ପାଖେ କାଣା କ୍ଷମତା ଅଛେ କେଁ? ଆମର ପାଖେ କ୍ଷମତା ଅଛେ କେଁ ସେମାନଙ୍କୁ କୋଶ୍ଚିନ୍ କରବାର? ନେଇ ନ। ତ ସେ କ୍ଷମତା କେନ୍ତା କର ଆସବା? ଆମେ ଯଦି ଜଣକେ କୋଶ୍ଚିନ୍ ନି କରି ପାରବା, ସେ କାଁ ହେଲା ଆମର ଲାଗି କାମ କରବା? ଆପଣ ଯେତେବେଳେ କୋଶ୍ଚିନ୍ କରବେ, ବାଧ୍ୟ ଡର ଗୋଟେ ରହବା ନା। ଟିଚର ମାନଙ୍କର ମୁଇଁ କଥା କହୁଛେଁ, ସ୍କୁଲ କେ ଯଦି ଜଣେ ଟିଚର ପଢେଇ ଯାଉଛନ୍, ପିଲା ଛୁଆ ଯଦି କୋଶ୍ଚିନ୍ ନି କରବେ ବେଲେ କିନି ଟିଚର ହେନ୍ତା ସକାଳୁ ଉଠବେ, ଭାତ ଖାଇବେ ଆର୍ ଯିବେ, ସାଧା ପଲେଇ ଆଇବେ। କିନ୍ତୁ ଦିନେ ଯଦି ପାଞ୍ଚଟା ଛୁଆ କୋଶ୍ଚିନ୍ କରିଦେଲେ କିନି ତାର ଆର ଦିନ ବାଧ୍ୟ ଟିଚର ପଢି କରି ଯିବେ, କୋଶ୍ଚିନ୍ ପଚରାବେ ବୋଲିକରି। ତ ଇ ସବୁ ଜିନିଷ ହଉଛେ ଯେ ଆମେ ସବୁବେଳେ କହିସୁଁ ଆମର ଇଆଡ଼େ ପରିବର୍ତ୍ତନ ନି ହେବାର, କିନ୍ତୁ ପରିବର୍ତ୍ତନ ସେତେବେଲେ ହେସି ଯେତେବେଳେ ଆମେ ପରିବର୍ତ୍ତନ ନିଜର ଉପରେ ଆନମା। ଆମେ କହିସୁଁ ଆମର ଏରିଆରେ ନିଶା ମୁକ୍ତି ନି ହେବାର। ନିଶା କିଏ କରାବା ମୁକ୍ତି? ସରକାର ବ୍ୟାନ୍ ନି କରେ, ସରକାର ତ ପଇସା ମିଲୁଛେ। ଗୁଜରାଟରେ ଆର୍ ବିହାରରେ ତ ମଦ ପୁରା ବନ୍ଦ ହେ, ଲୋକ ନି ପିଇବାର ଭେଲ, ଫିର ବି ପିଉଛନ୍। ତ ଏନ୍ତା ନିଶେ ଯେ ସରକାର ବନ୍ଦ କରିଦେଲେ ସବୁ ଜିନିଷ ବନ୍ଦ ହେଇଯିବା। ମେନ୍ ଜିନିଷ ହଉଛି ଯେ ଆମେ ବନ୍ଦ କରୁଛୁ କି ନି କରବାର। ଆମେ ଯଦି ନିଜର ଭିତରେ ଗୋଟେ ପରିବର୍ତ୍ତନଟେ ନି ଆନି ପାରବାର ବେଲେ କାଲକେ କାଁ ହେଲା ଯେ ଆର୍ ଜଣେ ଆମକୁ ଦେଖିକରି ଶିଖବା? ଇହାଦେ ଯଦି ଆମେ ସମସ୍ତେ ମୋର୍ ସମିୟା ସାଙ୍ଗେ ଯୁଡ଼ି ହେବା ଲାଗି ଇଚ୍ଛୁକ ହେ, ତାର ମୁଖ୍ୟ କାରଣ ହଉଛି ଯେ ମୋର୍ ସମିୟାର ଯେନ୍ ଫାଉଣ୍ଡେସନ, ଯେନ୍ ଫାଉଣ୍ଡର ଆଜ୍ଞା ଅଛନ୍, ନିବେଶ ପାଣିଗ୍ରାହୀ ଆଜ୍ଞା, ସେ ନିହାତି ଭାବରେ ଆଗରୁ ଯେନ୍ତା ଥିଲେ ଆର୍ ଏବେ ଯେନ୍ ତାଙ୍କର ପରିବର୍ତ୍ତନଟା ଆସିଛେ, ଆମେ ସେ ପରିବର୍ତ୍ତନକେ ଦେଖିକରି କିଛି ଗୋଟେ ଶିଖୁଛୁ। ଇହାଦେ ତ ଆଜ୍ଞା ମତେ ନି କହି ଯେ ଭାଇ ଆସ ଆର୍ ତମେ ମନେ ଯୋଡ଼ି ହ ବୋଲିକରି। ସ୍ୱେଚ୍ଛାସେବୀ କାହାକେ କହେସୁଁ? ଯେ ନିଜର ଇଚ୍ଛାରେ ଆସିବାର ଗୋଟେ କାମଟେ କରବା। ତାଙ୍କର ଯେନ୍ ପରିବର୍ତ୍ତନ, ତାଙ୍କର ଯେନ୍ କଥା, ତାଙ୍କର ଯେନ୍ ଚିନ୍ତାଧାରା, ସେ ଚିନ୍ତାଧାରା ଆମକୁ ଘିଚୁଛି। ତ ଇଥିର ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଯେ ଆପଣ କେବେ ବି ଏନ୍ତା ନି ଭାବୁନ୍ ଯେ ଆପଣ ସବୁବେଳେ ଏକଲା ଅଛନ୍ ବୋଲିକରି। ଆପଣ ଯଦି ଭଲ କାମ କରୁଛନ୍, ଆପଣଙ୍କର ସାଙ୍ଗେ ନିହାତି ଭାବରେ ଲୋକ ଯୁଡ଼ି ହେବେ। ଆର୍ ଆମେ ଯଦି ସବୁବେଳେ ଚେଷ୍ଟା କରୁଁ ଯେ ନିଜର ଭିତରୁ କେନ୍ତା ସେ ପରିବର୍ତ୍ତନଟା ପହଲା କର୍ମା। ଇହାଦେ ଆପଣ କେଁ ହେଲା ଯେ ଆଜ୍ଞାର କଥାକେ ଶୁଣଲେ, ଯେହେତୁ ଆଜ୍ଞା ହେନ୍ତା ନି କହବାର୍, ଆଜ୍ଞା କହିଦେବେ ଯେ ମଦ ନି ପିଇବାର କଥା, ଆରୁ ପଛାଡ଼େ ନିଜେ ପିଉଥିବେ, କଥା ଶୁନବେ ନି ଶୁନନ୍ ନା। ତ ଯଦି ଆପଣ ଗୋଟେ କଥା କହୁଛନ୍, ତ ସେ ଜିନିଷଟା ପହଲା ନିଜର ଭିତରେ ରଖୁନ୍। ଆମେ ଯଦି ନିଜର ଭିତରେ ନି ରଖଲା ବେଲେ କିଛି ଭ୍ୟାଲୁ ନିନ। କାଲକେ ଯଦି ସାମ୍ନା ବାଲା ଜାନବା ଇ ତ ଖାଲି ବଡ଼ ବଡ଼ କଥା କହୁଛେ, ସେ ଯେନ୍ କଥା କହୁଛେ ସେ କାମ ନିଜେ ନି କରବାର ବେଲେ ଆପଣଙ୍କର ଭ୍ୟାଲୁ ହେନ୍ତେ ହିଁ ପଡ଼ିଯିବା। ତ ଆମେ ସବୁବେଲେ ଚେଷ୍ଟା କରବେ ଯେ ଆମର ଚିନ୍ତାଧାରାରେ କେନ୍ତା ପରିବର୍ତ୍ତନ ଆସବା। ଆମେ ଯେନ୍ ବି ଜିନିଷ କରୁଛୁଁ, ଜାଣା ବି ଖାଉଛୁଁ, ଜାଣା ବି କରୁଛୁଁ, ସେ ସବୁ ଜିନିଷର ସମାଜରେ କାଣା ତାର ଇମ୍ପାକ୍ଟ ପଡୁଛେ। ନା ଦେଖୁନ୍, ଇହାଦେ ଆମେ ଯଦି ଆମର ୟୁଥ୍ ମାନଙ୍କୁ ଦେଖମା, ଯୁବପିଢ଼ିକେ ଦେଖମା, କେତେ ଲୋକ ଭଲ ବି ଅଛନ୍, କେତେ ଲୋକ ନିଶା ବି କରୁଛନ୍, କେତେ ଲୋକ ବହୁତ ଦୁନିଆ ଜାଗାରେ କାମ ମାନେ ଚାଲିଛି। କିନ୍ତୁ ସେ ଜିନିଷ କାଁ ହେଲା ଯେ ସେଟା ହଉଛି ପରିବେଶ। ଆଜି ଯଦି କେନ୍ ଯୁବପିଢ଼ିଟେ ଖରାପ ରାସ୍ତାକେ ଯାଉଛେ, ତାର କାରଣ ଏଇଟା ଏ ଯେ ବୋଧେ ସେ ଯେତେବେଲେ ଶିଖବାର ଷ୍ଟେଜରେ ଥିଲା, ଯାହାକେ ଯେତେବେଲେ ଆମେ ତାହାକେ ଶିଖେଇ ପାରିଥିତା, ସେ ଟାଇମରେ ଆମେ ତାହାକେ ହେନ୍ତା ପରିବେଶ ନି ଦେଇ। ସେନ୍ତା ପରିବେଶ କିଏ ଦେବା? ମୁଇଁ ତ ଛୋଟ ଥିଲା ବେଲେ ତ ମୁଇଁ ନି ଜାଣିଥି ନା କେନ୍ତା ହେମି ନି ହୁଏ। ମୋର୍ ଯେନ୍ ପରିବେଶ ଥିଲା, ମୋର୍ ଯେନ୍ ଘରେ ଯେନ୍ ବଡ଼ ମାନେ ଥିଲେ, ସେମାନେ ଯେନ୍ତା ଶିକ୍ଷା ଦେବେ, ସେମାନେ ଯେନ୍ତା କରବେ, ମୁଁ ସେଟା ଦେଖିକରି ଶିଖ୍ମି। ତ ଆମେ ଯଦି କାଲ୍ ଇ ଛୁଆମାନେ ଯେନ୍ ଇନେ ସମସ୍ତେ ଅଛନ୍, ସେମାନେ କହିଲେ ଯେତ୍କି ନି ଶିଖନ୍, ଦେଖିଲେ ହେତ୍କି ଶିଖବେ। ଆମେ ଯଦି ସବେ ଯଦି ସବୁଆଡ଼େ ଭଲ କାମ କରୁଛୁ, ନିହାତି ଭାବରେ ସେ ତାର ପ୍ରଭାବଟା ସେମାନଙ୍କର ଉପରେ ବି ପଡ଼ବା। ତ ମୁଇଁ ସମସ୍ତଙ୍କୁ ଏଇଟା ମାନେ ରିକ୍ୱେଷ୍ଟ କରମି ଯେ ଦେଖୁନ୍, ଯେନ୍ ବି କାମ ଆପଣ କରୁଛନ୍, ସେଟା ଥରେ ଚିନ୍ତା କରବେ ଯେ ଆପଣ ଯେନ୍ କାମଟା କରୁଛନ୍, ସେ ତାର ସମାଜ ପ୍ରତି କାଣା ପ୍ରଭାବ ପଡୁଛେ। ଯଦି ସମାଜ ପ୍ରତି ଆପଣଙ୍କ କାମର ଭଲ ପ୍ରଭାବ ପଡୁଛେ ବୋଲେ ନିହାତି ଭାବରେ ସେଥିରେ ଆଗକେ ବଢ଼ବେ। ଆର୍ ସେଥିର୍ ଲାଗି ଆପଣ କେତେବେଲେ ବି ନିଜକେ ଏକଲା ନି ଭାବବେ। ସବୁବେଲେ ଆମେ ମିଶିକିନା କାମ କର୍ମା ବେଲେ ନିହାତି ଭାବରେ ସେ ଗୋଟେ ଜିନିଷର ଯେନ୍ ସଫଳତାଟା ଅଛି, ଆମକୁ ମିଲି ପାରବା। ତ ଆମେ ମୋର୍ ସମିୟା ଫାଉଣ୍ଡେସନ ତରଫରୁ ଆପଣ ସମସ୍ତଙ୍କୁ ମୁଇଁ ମାନେ ରିକ୍ୱେଷ୍ଟ କରମି ଯେ ଆପଣମାନେ ଆପଣଙ୍କର ଯାହା ବି ସମସ୍ୟାଟା ରହିଛେ, ସେ ସମସ୍ୟାକେ ସବୁବେଲେ ଆଗକେ ଆନୁନ୍। କୋଶ୍ଚିନ୍ କରବାଟା ଜରୁରୀ। ଆମେ ଯଦି ଗୋଟେ ଜଣକେ ପ୍ରଶ୍ନ ନି ପଚରାଲା ବେଲେ କାଣା ହେବା? ମେଣ୍ଢା ପଲ ଯେନ୍ତା ଯାସନ୍, ଆମେ ବି ସେନ୍ତା ଯିମା। ପ୍ରଶ୍ନ ନି ପଚରାଲେ ହେବା କେଁ? ଇନ ଯଦି ରାସ୍ତା କାମଟେ ହଉଛେ, କେତେ ଟଙ୍କାର କାମ ହଉଛେ? ଯଦି ସେନ ଲେଖା ହେଇଛେ ଫଳକରେ କି 1.5 ଲକ୍ଷର କାମ ହେଲା, 1.5 ଲକ୍ଷର କାମ ହେଇଛେ କି ନି ହେବାର, ଆପଣ ତ ସବେ ଦେଖିପାରୁଥିବେ। ସେ ପ୍ରଶ୍ନ ନି ପଚରାଲେ ନି ହୁଏ, ଖାଲି ଦେଖିକରି ରହିଯିମା ବେଲେ କିଛି ଲାଭ ନି ହୁଏ। ତ ଯଦି ଆମେ ପରିବର୍ତ୍ତନ କରବା ଲାଗି ଚାହୁଁଛୁ, ନିଜର ଭିତରେ ପରିବର୍ତ୍ତନ ଆନୁ, ପ୍ରଶ୍ନ ପଚରୁ ଲୋକଙ୍କୁ। ଆର୍ ଆମର ଯେନ୍ ଯୁବପିଢ଼ି ଅଛନ୍, ସେମାନଙ୍କୁ ବି ଶିଖାବାର ଅଛି ଆମକୁ। ଯେନ୍ ଟାଇମ୍ରେ ସେମାନଙ୍କୁ ପରିବର୍ତ୍ତନ କରିହେବା, ସେ ଟାଇମ୍ରେ ପରିବର୍ତ୍ତନ କରବା ଲାଗି ନିହାତି ଭାବରେ ଚେଷ୍ଟା କରବାର କଥା। ଆରୁ ମୋର୍ ସମିୟା ଫାଉଣ୍ଡେସନ ବି ସେଥିଲାଗି ଏକା ବନା ହେଇଛେ ଯେନ୍ ଯେତେ ବି ଯୁବପିଢ଼ି ଅଛନ୍, ଯାହାର ତାକତ ଅଛେ ଦୁନିଆକେ ବଦଲେଇ ପାରବାର, ସମାଜକେ ବଦଲେଇ ପାରବାର, ସେମାନେ କେନ୍ତା କରି ଆସିକରି ଆଗକେ ଆସନ୍। ତାଙ୍କୁ ଗୋଟେ ଆମେ ପ୍ଲାଟଫର୍ମ ଦେମୁ ଯେ ସେମାନେ ତାଙ୍କର ଯାହା ବି ଅସୁବିଧା ଅଛେ, ଯେତେ ବି ଅସୁବିଧା ହେଲା, ତାଙ୍କର ଏରିଆର ଅସୁବିଧା ହେଇଗଲା, ତାଙ୍କର ଘରର ଅସୁବିଧା ହେଇଗଲା, ଯୁବପିଢ଼ି ମାନଙ୍କର ଅସୁବିଧା ହେଇଗଲା, ସେ ତାର ଆମର ମୋର୍ ସମିୟା ଫାଉଣ୍ଡେସନ ମାଧ୍ୟମରେ ସେ ଜିନିଷକେ ଆଗକେ ରଖବେ ଆର୍ ସେ ତାର ସମାଧାନ କରବେ। ତ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, ଆପଣଙ୍କର ଯାହା ବି ସୁବିଧା ଅସୁବିଧା ମାନେ ରହିଛେ, ସେଟାକେ ନିଜର ଭିତରେ ନି ରଖୁନ୍, ବାହାର କରୁନ୍। ସମସ୍ତେ ମିଶିକରି କାମ କର୍ମା ବେଲେ ନିହାତି ଭାବରେ ତାର ସଲ୍ୟୁସନଟା ବାହାରି ପାରବା। ସମସ୍ତଙ୍କୁ ଧନ୍ୟବାଦ।